ପାଖାପାଖି ବସିଛି, ଆପଣ ଆଉ ଏଇଟା କରିବେନି ତ?
ନା।
ଆମେ ଏତିକି ଜାଣିଲୁ ଯେ ଅଛନ୍ତି ତ। ଗୌରବ ଭାଇ ବହୁତ ଦୁଷ୍ଟ ନା ବହୁତ ଶାନ୍ତ?
PSA Talks.
Welcome to PSA Talks. କେମିତି ଅଛନ୍ତି ଆପଣ?
Thank you. ବହୁତ ହି ବଢିଆ ଅଛି। ତମେ କେମିତି ଅଛ ଶତାବ୍ଦୀ?
ବାସ୍, ଚାଲିଛି ଆଉ।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଏଇ ସୁନ୍ଦର ସେଟଅପ୍ ଏଇଟା ତମକୁ।
You.
Congratulations ଏଇ ଚ୍ୟାନେଲ ପାଇଁ ଆଉ ଏଇ ସୁନ୍ଦର ଇନିସିଏଟିଭ ନେଇଛ ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ଡାକିବା ପାଇଁ, ସେଥିପାଇଁ ଧନ୍ୟବାଦ ଦଉଛି ତମକୁ।
ଆପଣଙ୍କୁ ବହୁତ ବହୁତ thank you, ଆପଣ ଏତେ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ମୋ ପାଖକୁ ଆସିଛନ୍ତି।
Thank you, thank you so much.
First of all ମୁଁ ଆପଣଙ୍କର ଚାଇଲ୍ଡହୁଡ୍ ବିଷୟରେ ଜାଣିବା ପାଇଁ ଚାହିଁବି। ଆପଣ ପିଲାଦିନଟା କେମିତି କଟିଥିଲା?
ପିଲାଦିନଟା ତ ବହୁତ ହି ମିକ୍ସଡ କହିବି। ମାନେ ପିଲାଦିନରେ ଛୋଟବେଳୁ ଗୋଟେ ମ୍ୟୁଜିକାଲ ମାହୋଲ ଥିଲା ଘରେ। ବାବା ଗାଆନ୍ତି, ଲେଖନ୍ତି, ଆଉ ଜେଜେବାପା ବି ଲେଖା ଲେଖି କରନ୍ତି। ତ ଗୋଟେ ଛୋଟବେଳୁ ଗୋଟେ ମ୍ୟୁଜିକାଲ ମାହୋଲ ଥିଲା। ଲୟଲାରେ ପଢୁଥିଲି ମୁଁ। ତ ସେଇଠି ବି ଆମର ଯେତେବେଳେ ବି ଛୋଟବେଳେ ଡ୍ରାମାଜ ହୁଏ।
ବାର୍ଥ ପ୍ଲେସ୍ କ'ଣ ଭୁବନେଶ୍ୱର?
ଆଜ୍ଞା। ତ ସେଇଠି ଯେତେବେଳେ ଡ୍ରାମା ହୁଏ, ସବୁ ହୁଏ, ତ ସେଇ ଟାଇମରେ ମୁଁ ସେଇଠି ପାର୍ଟ ନଉଥିଲି ଆଜ୍ ଏ ଲିଡ୍ ସିଙ୍ଗର। ମାନେ ଆମର ଇଂଲିଶ ଡ୍ରାମାଜ ହୁଏ, ଯେମିତିକି ଲାୟନ କିଙ୍ଗ ଯେମିତି ଥିଲା ଗୋଟେ, ଟିମନ ପୁମ୍ବା ଶୁଣିଥିବ। ତ ସେଇ ଡ୍ରାମା ବି ହେଇଥିଲା। ତ ସେଇଠି ମୁଁ ଟିମନର କ୍ୟାରେକ୍ଟର କରୁଥିଲି, ଭଏସ ଓଭର, ଗୀତ ବି ଗାଉଥିଲି। ମାନେ ସବୁ କ୍ୟାରେକ୍ଟର୍ସ ମାନଙ୍କ ପାଇଁ ସବୁ ପ୍ଲେବ୍ୟାକ୍ ସିଙ୍ଗିଂ ଥିଲା। ତ ସେଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣିଟା। ତ କ୍ୱାୟର ଆମର ଥିଲା, ଗୋଟେ କୋରସ୍ ଗ୍ରୁପ ଥିଲା, ସେଇଠି ମୁଁ ଲିଡ୍ ସିଙ୍ଗର ଥିଲି ସ୍କୁଲରେ। ତ ସେଇ ଥ୍ରୁରୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ପିଲାବେଳେ ଦୁଷ୍ଟ ହୁଅନ୍ତି?
ହଁ, ପିଲାବେଳେ ଦୁଷ୍ଟ ଥିଲି, ତାପରେ ଧୀରେ ଧୀରେ ଟିକେ ଟିକେ କମିଗଲା ଆଉ।
କେତେ ଦୁଷ୍ଟ ହେଇଛନ୍ତି? ସବୁଠୁ ଏକ୍ସଟ୍ରିମ୍ ଲେଭେଲର ଦୁଷ୍ଟାମି କୋଉଟା ଥିଲା?
ଏକ୍ସଟ୍ରିମ୍ ଲେଭେଲର ଦୁଷ୍ଟାମି ଥରେ କ୍ଲାସ୍ ସିକ୍ସ କି ସେଭେନ୍ଥରେ, ଏଇଟା ବହୁତ କମ୍ ଜଣ ଜାଣିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କହିବି। ମୁଁ ଗୋଟେ ସାଙ୍ଗ ସହିତ ମୁଁ ଯାଇକି ଗୋଟେ ସିଡି ଦୋକାନରୁ ସିଡିଟେ ଚୋରି କରିଥିଲି, ତାପରେ ଧରା ପଡ଼ିଥିଲି।
ସିଡି ମାନେ ଗୀତ ଶୁଣିବା ପାଇଁ ନା ଫିଲ୍ମ ଦେଖିବା?
ଗୀତ ଶୁଣିବା ପାଇଁ ନାହିଁ। ଆକ୍ଚୁଆଲି ମୁଁ ଆଉ ମୋ ସାଙ୍ଗ ଯାଇଥିଲୁ। ସିଏ ସାଙ୍ଗଟେ କହିଲା କି ମୁଁ ଅଛି ଗୋଟେ ଦୋକାନଟେ, ମୁଁ ସେଇଠୁ ଦି ତିନିଟା ସିଡି ନେଇ ଆସିଛି, ସିଏ ଦେଖୁନି ସେ ଲୋକଟା, ତ ଚାଲ, ତୋର ବି ଯାହା ଦରକାର ଅଛି ତୁ ବି ଚାଲ, ଆମେ ମିଶିକି ଯିବା, ସେଇଠୁ ତୋର ଯାହା ଇଚ୍ଛା ଉଠେଇଦବୁ। ମୁଁ କହିଲି ହଉ, ଠିକ ଅଛି। ତ ସେଇଠୁ ଆମେ ଯାଇଥିଲୁ। ଯାଇକି ସେଦିନ କେମିତି କୋଉ ନା କୋଉ ୱେରେ ସିଡିଟା ଆଣିବାର ଥିଲା, ଯାହା ବି ହଉ ପଛେ। ତ ସେଇ ଯୋଉ ଯିଏ ସିଡି ଯୋଉ ଦୋକାନ ଓନର ଥିଲେ, ତାଙ୍କୁ ଟିକେ ବୋଧେ ଡାଉଟ୍ ହେଇଗଲା। ଆଣ୍ଡ ସେଇ ସିଡି ରଖିଲା ବେଳକୁ ମୋ ବ୍ୟାଗରେ ସିଏ ଡାଉଟ୍ ହେଇଗଲା। ମୁଁ ମିଷ୍ଟର ବିନ୍ ର ଆନିମେଟେଡ ସିରିଜ ସେତେବେଳେ ଆଣିଥିଲି ସିଡିଟା।
ମାନେ ଆପଣଙ୍କ ଲକ୍ ଟା ଖରାପ ପଡିଗଲା ସେଦିନ।
ଆଉ ଧରା ପଡିଥିଲୁ, ତାପରେ ବହୁତ ବଡ ସିନ୍ ଗୋଟେ ହେଇଥିଲା।
ମାଡ ଫାଡ ଖାଇଥିଲେ?
ମାଡ଼ ଫାଡ଼ ଖାଇଥିଲି।
ନାଇସ୍।
ମାନେ ତା ସାଙ୍ଗର ବାପା ମତେ ଶୋଧିଥିଲେ ଆକ୍ଚୁଆଲି।
ଏ ଲାଇନକୁ ଆପଣ କେମିତି ଆସିଲେ ସଙ୍ଗୀତ ଜଗତରେ? ଆଗରୁ ତ ଆପଣ ଗୀତ ଗାଉଥିଲେ, ବଟ୍ କୁହାଯାଏ କି ବଲିଉଡରେ ଆସିକି ଅଲିଉଡରେ କ୍ୟାରିୟର କରିବାଟା ବହୁତ କଷ୍ଟ। ଅଲିଉଡ ସିନେମା ମାନେ ଆସିବା ଇଏକୁ ଆଣ୍ଡ ଏଇ ପ୍ଲାଟଫର୍ମରେ କ୍ୟାରିୟର କରିବାଟା ବହୁତ ହାର୍ଡ ହେଇଯାଏ ଲୋକଙ୍କ ପାଇଁ। ବଟ୍ ଆପଣ ଏ ଲାଇନକୁ ଆସିଲେ କେମିତି ଫାର୍ଷ୍ଟ?
ବହୁତ ସାରା ଫ୍ୟାକ୍ଟର୍ସ ଅଛି। ମାନେ ଛୋଟବେଳୁ ତ ଇଚ୍ଛା ଥିଲା କି ମୁଁ ଏଇ ଲାଇନରେ ଆସିବି। ମତେ ଆଉ କିଛି ଜଣା ନାହିଁ। ମାନେ ଆକାଡେମିକ୍ସରେ ଆଭରେଜ ଷ୍ଟୁଡେଣ୍ଟ ଥିଲି, ଆଉ ଗୀତ ଆଉ ସଙ୍ଗୀତ ପ୍ରତି ମୋର ବହୁତ ରୁଚି ଥିଲା ଛୋଟବେଳୁ ହିଁ, ଛୁଆବେଳୁ ହିଁ। ତ ଇଚ୍ଛା ଥିଲା କି କୋଉଠି ନା କୋଉ ୱେରେ ମୁଁ ସଙ୍ଗୀତ ଯାହା ବି କରିବି, ସଙ୍ଗୀତରେ ହିଁ କିଛି ଗୋଟେ କରିବି ବୋଲି ଛୋଟବେଳୁ ହିଁ ପ୍ଲାନ୍ ଥିଲା। ତ ସେମିତି ଯେତେବେଳେ ଜର୍ଣ୍ଣିଟା ଚାଲିଥିଲା, ମୁଁ ସେ ଆମ ସ୍କୁଲରେ ଯାହା ଯାହା ହେଇଥିଲା, ସେତେବେଳେ ମୁଁ ଗାଉଥିଲି ଟିକେ ଟିକେ। ତାପରେ ମୁଁ ଶିଖିନଥିଲି ଗୀତ। ଶିଖିବା ଷ୍ଟାର୍ଟ କଲି ବିଜେବିରେ ଗ୍ରାଜୁଏସନ୍ କଲା ବେଳକୁ। ଇଂଲିଶ ଅନର୍ସରେ କରୁଥିଲି ଗ୍ରାଜୁଏସନ୍। ସେଇ ଟାଇମରେ ଶିଖିବା ଷ୍ଟାର୍ଟ କଲି, ଗୁରୁ ଶ୍ରୀ ସୁଭାଷ ଚନ୍ଦ୍ର ଧଳଙ୍କ ଠାରୁ ଶିଖିବା ଷ୍ଟାର୍ଟ କଲି ମୁଁ। ସେଇ 3 ଇୟର୍ସ ଖଣ୍ଡେ ଶିଖିଲି ହିନ୍ଦୁସ୍ତାନ ଭୋକାଲ ମ୍ୟୁଜିକ୍, ତାପରେ ଡିସକଣ୍ଟିନ୍ୟୁ ହେଇଗଲା। ତାପରେ ସେଇ କଲେଜରେ ଥିବା ସମୟରେ ହିଁ ସେଇ ଟାଇମରେ ନୂଆ ନୂଆ ଓଡ଼ିଆ ମ୍ୟୁଜିକ୍ ଭିଡିଓଜ ଆସୁଥିଲା। ବିରାଜ ରଥଙ୍କର ହେ ଫଗୁଣ ଗୋଟେ ଆସିଥିଲା, ତାପରେ ପ୍ରଜାପତି, ଏସବୁ ଜିନିଷ ଯେତେବେଳେ ଆସୁଥିଲା, ସେ ସବୁ ଦେଖିକି ମୁଁ ଆଉ ମୋର କିଛି ଜଣ ସାଙ୍ଗମାନେ ଭାବିଲୁ କି ଆମେ ବି କିଛିଟା, ଆମର ବି ଆଇଡିଆଜ ଅଛି, ଆମେ ବି କିଛିଟା ବନେଇ ପାରିବା ସେମିତି। ତ ସେମିତି ଗୋଟେ ଗୀତଟେ ଥିଲା ନୀରବତା କହିକି। ସେଟା ପ୍ଲାନ୍ ହେଲା ଏମିତି ବହୁତ ହି amateur।
ସେ ଆପଣଙ୍କ First ଗୀତ ଥିଲା?
ସେଇଟା ମୋର ଫର୍ଷ୍ଟ ଗୀତ, ଆମର ମ୍ୟୁଜିକରେ ଅଛି। ସେଇଟା ମୋର ଜୀବନର ଫର୍ଷ୍ଟ ଗୀତ ନୀରବତା କହିକି। ଦୀପନ୍ବିତ ଭାଇ ଆଉ ପ୍ରିୟଙ୍କା କହିକି ଆକ୍ଟିଂ କରିଥିଲେ। ଆଉ ସେଇ ଥ୍ରୁରୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ସେଇ ଗୀତ ପରେ ଆମର ମ୍ୟୁଜିକରେ ସେଇଟା ଆସିଲା। ସେଇ ଗୀତ ପରେ ରେଡିଓ ଚକୋଲେଟରେ, ରେଡିଓ ଚକୋଲେଟ ରୁ ବହୁତ କଲ୍ ଆସିଲା। ସୌମିତ୍ରୀ ଦାଦା, ସିଏ କଲ୍ କଲେ, କହିଲେ କି ଗୋଟେ ଗୀତଟେ ଅଛି, ତମେ ଗାଇବ, ତମ ଭଏସ ବହୁତ ଭଲ ଲାଗିଲା। ତ ଅସୀମା ଦିଙ୍କ, ହଁ, ଅସୀମା ଦିଙ୍କ ସହିତ ସେଇ ଟାଇମରେ ଦେଖା ହେଲା, ରେଡିଓ ଚକୋଲେଟ ଟାଇମରେ, ବ୍ୟାକ୍ ଇନ୍ 2018।
ମାଟି ସିଲଟ।
ତ ସେଇ ସମୟରେ ସେଇ ଗୀତଟା ଗାଇ, ମାନେ ଡୁଏଟ୍ ଥିଲା ମୋର ତାଙ୍କ ସହିତ। ତାପରେ ଯେହେତୁ ମୁଁ ବି କରୁଥିଲି ଗୀତ, କମ୍ପୋଜିସନ ବି କରୁଥିଲି, ତ ମୁଁ ଅସୀମା ଦିଙ୍କୁ କହିଲି କି ଦିଦି, ଗୋଟେ ଗୀତଟେ ଅଛି ଆଉ ତମେ ଗାଇବ ସେଇଟା। ତ ସେଇଠୁ ତାଙ୍କ ନମ୍ବରଟେ ନେଇଥିଲି। ତାପରେ ଆମ ଡେଟ୍ ଫିକ୍ସ ହେଇଥିଲା ରେକର୍ଡିଂର ମିଲନ ଭାଇଙ୍କ ଷ୍ଟୁଡିଓରେ, ମନେ ଅଛି, ସ୍ୟାହି କହିକି ଗୋଟେ ଗୀତଟେ ଥିଲା। ତ ସେଇ ଗୀତ ସେ ଗାଇଲେ, ଗୀତ ଗାଇକି ବହୁତ ଖୁସି ହେଲେ। ତାପରେ ସିଏ ହିଁ ମତେ ନିଜ ଆଡୁ କିଛି ଦିନ ପରେ କଲ୍ କରିକି କହିଲେ କି ବୈଦ୍ୟନାଥ ଦାସ କହିକି ଜଣେ ଅଛନ୍ତି ମ୍ୟୁଜିକ ଡିରେକ୍ଟର, ଆଉ ତମେ ତାଙ୍କୁ ଆସିଷ୍ଟ କରିବ କି? ସେ ଗୋଟେ ପିଲା ଖୋଜୁଛନ୍ତି ଆସିଷ୍ଟ କରିବା ପାଇଁ, ଆଉ ମୁଁ ଦେଖିପାରୁଛି ତମର ବହୁତ ପୋଟେନ୍ସିଆଲିଟି ଅଛି, ତ ତମେ ଆସିଷ୍ଟ କରିବ କି? ମୁଁ କହିଲି କି ମୁଁ ସେତେବେଳେ ନୂଆ ନୂଆ ଥିଲି, ଅପରଚୁନିଟିସ୍ ଖୋଜୁଥିଲି, ତ ମୁଁ କହିଲି ହଉ ଠିକ ଅଛି, କାହିଁକି ମାନେ ଗୋଟେ ଶିଖିବା ପାଇଁ କିଛି ତ ମିଳିବ କହିକି ମୁଁ ତାଙ୍କ ସହିତ ଆଜ୍ ଆନ୍ ଆସିଷ୍ଟାଣ୍ଟ ପ୍ରାୟ 35ଟା ଫିଲ୍ମସ୍ ଖଣ୍ଡେ ଆସିଷ୍ଟ କରିଛି ତାଙ୍କ।
ବାପରେ।
ଆଉ ବହୁତ ସାରା ମ୍ୟୁଜିକ।
35ଟା ଫିଲ୍ମ ଭିତରୁ କୋଉ କୋଉ ଫିଲ୍ମ ଏମିତି ଥିଲା ଆପଣ ଯୋଉଟା ମନେ ଅଛି?
ଯେମିତିକି ବହୁତ ସାରା ଫିଲ୍ମ, ଲାଗେ ପ୍ରେମ ନଜର, ତାପରେ ବିଦ୍ୟାରାୟଣ, ତାପରେ ଆହୁରି ବହୁତ ସାରା ଫିଲ୍ମ ଅଛି। ବହୁତ ସାରା ଫିଲ୍ମ ରିଲିଜ ବି ହେଇନି, ରହିଯାଇଛି। ଏମିତି ବହୁତ ସାରା ଫିଲ୍ମସରେ ଆସିଷ୍ଟ କଲି ମୁଁ ତାଙ୍କ ସହିତ। ତ ସେଇ ଆସିଷ୍ଟାଣ୍ଟ କାମ କଲା ବେଳକୁ ହିଁ, ସେଇ ଟାଇମରେ ହିଁ, ବିଦ୍ୟାରାୟଣ ଟାଇମରେ ସେତେବେଳେ ବାବୁ ଭାଇଙ୍କ ସହିତ ଦେଖା ହେଲା, ବାବୁସାନଙ୍କ ସହିତ। ସିଏ ମତେ କହିଲେ କି ତମେ ଟ୍ରାଏ କର, ଗୋଟେ ମୋର ଗୋଟେ ପ୍ରୋଜେକ୍ଟ ଆସୁଛି, ତମେ ଟ୍ରାଏ କର ମ୍ୟୁଜିକ। ସେଇ ୱେରୁ ତାପରେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ଆପଣଙ୍କର ଗୋଟେ ଗୀତ ଥିଲା, ୱାନ୍ ଅଫ୍ my favourite, ଏ ଆକାଶ। ସେ ଗୀତଟା ଯେତେବେଳେ ମତେ ଲାଗେ, ମୁଁ ଯେତେବେଳେ ବସେ, ପିସଫୁଲ୍ ମାଇଣ୍ଡ ଗୋଟେ ଦରକାର, ଗୀତଟା ଲଗେଇବ ଆଣ୍ଡ ଲାଇଟ୍ସ ଅଫ୍ କରିବ, ସେ ଗୀତଟା ଶୁଣି ଶୁଣିକି ମଣିଷ ଶୋଇଯିବ। ଏତେ ସୁନ୍ଦର ଗୀତଟା ହେଇଥିଲା। ସେ ଗୀତ ପଛର କିଛି ମିଠା ଅନୁଭୂତି?
ଧୁନ ମ୍ୟୁଜିକାଲର ଯୋଉଟା ଏଇ ଆକାଶ, ଆକ୍ଚୁଆଲି ସେଇଟା ଆକ୍ଚୁଆଲି ଗୋଟେ ମାନେ ସେଇ ଟାଇମରେ ଗୋଟେ ଫିଲ୍ମ ସେମାନେ ପ୍ଲାନ୍ କରୁଥିଲେ ଧୁନ ମ୍ୟୁଜିକାଲ, ତ ସେଇଥିପାଇଁ ଗୋଟେ କହିଥିଲେ କେପି ଭାଇ, ଧୁନ ମ୍ୟୁଜିକାଲର ଯିଏ ମାନେ ଓନର, ସିଏ କହିଥିଲେ କି ଗୋଟେ ଗୀତଟେ କରିବା ପାଇଁ, କିନ୍ତୁ ସେଇ ଫିଲ୍ମଟା ହେଇପାରିଲାନି।
ଧୁନ।
ତ ସେ କହିଲେ କି ଏଇଟା ଆମେ ମ୍ୟୁଜିକ ଭିଡ଼ିଓ କରିକି କରିବା, ଭଲରେ ଇଏ କରିବା। ସେ କହିଲେ କି ଏମିତିଆ ଗୀତ ଗୋଟେ ଦରକାର ଯୋଉଠିକି ମାନେ ସେ ପୁଅ ଝିଅର ମାନେ ଯୋଉ ବଣ୍ଡିଙ୍ଗଟା ଥାଏ ସେଇଠି, ମାନେ ପୁଅଟା ସପୋଜ କିଛି ଗୋଟେ ତାର ୱିକନେସ୍ ଅଛି ପୁଅର କି କିଛି ଗୋଟେ ସମଥିଙ୍ଗ ଅଛି ତା ଲାଇଫରେ, ଗୋଟେ ମୁମେଣ୍ଟ ହେଇଛି ଯୋଉଟା କି ସେ ଭୁଲି ପାରୁନି, ସେ ଝିଅ ତାକୁ ମାନେ ଆଶ୍ୱାସନା ଦଉଛି କି ମୁଁ ତୋ ସହିତ ଅଛି, ପୁଅଟା ବି ଦଉଛି। ତ ସେଇ ୱେରେ ସେ ଗୀତଟା ହେଇଥିଲା। ସେଟା ଲେଖିଥିଲେ ରାକେଶ ଭାଇ, ରାକେଶ ଦାସ, ବହୁତ ସୁନ୍ଦର ଭାବରେ ଲିରିକ୍ସ ଲେଖିଥିଲେ ବହୁତ। ଆଉ ସେଇ ଗୀତ ମାନେ ସେଇ ସିଚୁଏସନଟା ହିଁ ଇନ୍ସପାୟାର କରେ ଗୀତଟାକୁ ବନେଇବା ପାଇଁ, ତ ସେଇ ୱେରୁ ବାହାରି ଗଲା।
ସେମିତି ସିଚୁଏସନ କିଛି ଗୌରବ ଭାଇଙ୍କ ଲାଇଫରେ ହେଇଛି?
ନା, ସେମିତି କିଛି।
ସିଚୁଏସନ ନ ହେଇକି କେମିତି କେମିତି ମାଇଣ୍ଡକୁ ଆସିଲା ଏତେ ଭଲ ଗୀତ କରିବା ପାଇଁ? ଓକେ, ସେ ଗୀତର ଗୋଟେ ଲାଇନ ନିହାତି ଶୁଣିବାକୁ ଚାହିଁବି।
ନିଶ୍ଚୟ। ମନ କୁହେ ହସିବାକୁ, ହେଲେ ଆଖି ଶୁଣେନି, ଏ ଆକାଶ ଛାତିରୁ ସବୁ ବରଷାଣି ତୋ ଲୁହକୁ ଧୋଇ ଦେବି, ହସ ଦେବି ଚାଉଣି, ଏ ଆକାଶ ଛାତିରୁ ସବୁ ବରଷାଣି ତୋ ଲୁହକୁ କୁ ଧୋଇ ଦେଇ ହସ ଦେବି ଚାହୁଁନି। Thank you.
Wow, thank you, thank you.
Thank you so much.
Okay, ଏବେ ଆଗକୁ ବଢ଼ିବା। ଯେତେବେଳେ ସିନେମା ଜଗତରେ ଓଡ଼ିଆ ଫିଲ୍ମକୁ ମାନେ ଭିଉର୍ସ ମାନେ ଚିହ୍ନିବା ବନ୍ଦ କରିଦେଇଥିଲେ, ଧୀରେ ଧୀରେ ଓଡ଼ିଆ ଫିଲ୍ମ ଅଛି ବୋଲିକିନା ଲୋକ ଭାବିବା ବନ୍ଦ କରିଦେଉଥିଲେ କି ଆଉ ଫିଲ୍ମ ଭଲ ଆସିବ ବୋଲି, ସେଇ ଟାଇମ୍ରେ ଦମନ ଆସିଥିଲା ଆଣ୍ଡ ଆପଣ ଥିଲେ ତାର ମ୍ୟୁଜିକ୍ ଡିରେକ୍ଟର। ଆଣ୍ଡ ତାର ପ୍ରତିଟି ଗୀତ ଏତେ ସୁନ୍ଦର ହେଇଥିଲା, କୋଉ ଗୋଟେ ଗୀତକୁ ବି ବାରି ହେଉନଥିଲା। ଆଣ୍ଡ ଇଭେନ୍ ମୁଁ ଯେତେବେଳେ ସୋମେଶ ଭାଇଙ୍କ ସହିତ ଆ ପୂର୍ବରୁ ଇଣ୍ଟରଭ୍ୟୁ କରିଥିଲି, ସୋମେଶ ଭାଇ କହିଥିଲେ କି ଗୌରବକୁ ଯେତେବେଳେ ଚିହ୍ନିବ ସେ ପିଲାଟା କିଏ, ସେତେବେଳେ ତା ଗୀତକୁ ଯିଏ ଶୁଣିଥିବ ସେ ଅବଭିୟସଲି ଜାଣିଦେଇଥିବ ସେଥିରୁ ସେ ପିଲାଟା କୋଉ ଭଳିଆ। ଆଣ୍ଡ ହଁ, ସତରେ ସେଥିରୁ ବି ଜାଣି ହୁଏ ଆପଣ ଆକ୍ଚୁଆଲି କୋଉ ଭଳିଆ। ମାନେ କୋଉ ଗୋଟେ ଗୀତର ଖୁଣ ବାହାର କରି ହେଉନଥିଲା। ଦମନ ଫିଲ୍ମ ମୁଭି ପଛର କାହାଣୀ କ'ଣ ରହିଥିଲା? ଆପଣଙ୍କର ସେଇ ମୁଭିରେ ଆସିବାର କାହାଣୀ କ'ଣ ଥିଲା?
ଦମନ ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ। ଯେଉଁମାନେ ବି ସେଇଠି
ସେଟା କ'ଣ ଆପଣଙ୍କର ଫର୍ଷ୍ଟ ମୁଭି ଥିଲା?
ନାଇଁ, ମୋ ଫର୍ଷ୍ଟ ମୁଭି ଥିଲା ପ୍ରେମମ। ତାପରେ ଦମନ ହେଲା। କିନ୍ତୁ ଦମନର କାମ ଆଗ ସରିଯାଇଥିଲା, କିନ୍ତୁ ପ୍ରେମମ ଆଗ ରିଲିଜ ହେଇଗଲା ସେଇ ଟାଇମରେ, 2022ର। ଦମନ ମାନେ ଯେଉଁମାନେ ବି ଦମନ ସହିତ ଆସୋସିଏଟେଡ୍ ଅଛନ୍ତି, ସମସ୍ତଙ୍କର ସ୍ପେଶାଲ ମୁଭି ଗୋଟେ ଦମନ। ଯୋଉ ଟାଇମରେ ଯେମିତି କହିଲ କି ଲୋକମାନେ ମୁହଁ ଫେରେଇ ଦେଇଥିଲେ ଓଡ଼ିଆ ସିନେମାକୁ, ସେଇ ଟାଇମରେ ଦମନ ପୁଣି ଥରେ ଓଡ଼ିଆ ଅଡ଼ିଏନ୍ସକୁ ପୁଣି ଥରେ ଆଉ ଥରେ ଟାଣି ଆଣିଲା ଫିଲ୍ମ ହଲ୍କୁ। ତ ଦମନର ଯଦି ମୁଁ କହିବି, ବହୁତ ଜାଗାରେ କହିଛି, ପୁଣି ଥରେ କହୁଛି କି ଗୋଟେ ଦିନ ଏମିତି ଆଫ୍ଟରନୁନ୍ ଥିଲା, ସେଇ ଟାଇମରେ ବାବୁ ଭାଇଙ୍କର କଲ୍ ଆସିଲା। କହିଲେ କି ଗୋଟେ ଅଫ୍ ବିଟ୍ ସିନେମା ଅଛି, ଅଫ୍ ବିଟ୍ ଫିଲ୍ମ ଗୋଟେ ଅଛି, off beat subject, main stream ନୁହଁ ସେଇଟା ବେଶୀ, ଆଉ ମୁଁ ଚାହୁଁଛି ତମେ ସେଇଟା କର ବୋଲି, ସେଇ କାମ କର ସେଇଠି। ଆଣ୍ଡ ତମେ ସେ ଦେବୀ ଭାଇଙ୍କର ଆଉ ବିଶାଲ ଭାଇଙ୍କର ଯିଏ ଡିରେକ୍ଟର, ତାଙ୍କର ନମ୍ବର ମୋତେ ଦେଲେ। କହିଲେ ତାଙ୍କ ସହିତ ଟିକେ କଥା ହେଇଯାଅ ଆଣ୍ଡ ସେ ସବୁ ବୁଝେଇଦେବେ ତାଙ୍କୁ। ତାପରେ ମୁଁ କଲ୍ କରିଥିଲି ଆଣ୍ଡ ସିଏ ସବୁ ସେ ଫିଲ୍ମର, ଆମେ ବସିଥିଲୁ ସେଇ ତାଙ୍କ ଅଫିସରେ, ସିଏ ମୋତେ ଫିଲ୍ମର ଷ୍ଟୋରିଟା ନାରେଟ୍ କରିଥିଲେ କି କେମିତି କେମିତି କ'ଣ। ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ସେ ନାରେଟ୍ କଲେ, ମୋତେ ଲାଗିଲା କି ଏଇଟା କ'ଣ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମଟେ କି, ମାନେ କିଛି ମାନେ ମୋତେ ଏଇଆ କହିଥିଲେ କି ଗୋଟେ ଡକ୍ଟର ଅଛି ଯିଏ ସହରରୁ ଗାଁକୁ ଯାଉଛି ଆଉ ସେଇ ଗାଁରେ ବହୁତ ମ୍ୟାଲେରିଆ ପ୍ରୋନ୍ ଏରିଆ, ସେଇ ମ୍ୟାଲେରିଆଟାକୁ କେମିତି ସେ ବାହାର କରୁଛି, ଏଇଟା ହଉଛି ଷ୍ଟୋରିଟା। ମୁଁ କହିଲି ଏଇଟା ତ ମାନେ ବହୁତ, ମାନେ ମୁଁ ଭାବୁଥିଲି ମନେ ମନେ କି ଏଇଟା କେମିତି ହବ, ଲୋକମାନଙ୍କୁ ଭଲ ଲାଗିବ କି ଏ ଜିନିଷଟା, ଏଇଠି କିଛି ଏଣ୍ଟରଟେନମେଣ୍ଟ ନାହିଁ, କିଛି ନାହିଁ। ତାପରେ ଯେତେବେଳେ ଧୀରେ ଧୀରେ ଫିଲ୍ମ ଉପରେ କାମ କରିବା ପାଇଁ ଷ୍ଟାର୍ଟ ହେଲା, ସେତେବେଳେ ଆହୁରି ଇନଭଲ୍ଭ ହେଲୁ। ସେଇ ଟାଇମରେ ଧୀରେ ଧୀରେ ମାନେ ଲାଗିଲା କି ହଁ, ଏ ଫିଲ୍ମ ମାନେ କିଛି ଗୋଟେ ଅଛି, ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ବି ଅଛି, ତା ସହିତ କିଛି ଗୋଟେ ସୋସିଆଲ ମେସେଜ ବି ଅଛି, ଲୋକମାନେ କିଛି ଶିଖିକି କିଛି ନେଇକି ଯାଇପାରିବେ ବୋଲି। ତାପରେ ଧୀରେ ଧୀରେ କାମ କଲୁ ମୁଭିରେ। ଗୀତ ପାଇଁ ଆମେ ଅଲମୋଷ୍ଟ 6 ମନ୍ଥସ୍ ଟାଇମ୍ ନେଲୁ। ସେଥିପାଇଁ ଧନ୍ୟବାଦ ଦେବି ମୋର ସବୁ ଏଣ୍ଟାୟାର ମ୍ୟୁଜିକ୍ ଟିମ୍, ସୋମେଶ ଭାଇଠୁ ଆରମ୍ଭ କରିକି ଅଭିଷେକ, ପିକୁ ଭାଇ, ଡିଚି ଭାଇ, ଅଭିରାମ ଭାଇ, ସମସ୍ତଙ୍କୁ। ଯେଉଁମାନେ ଲୁଚି ଯାଆନ୍ତି, ସେମାନେ ଆଗକୁ ଆସିପାରନ୍ତି ନାହିଁ। ମ୍ୟୁଜିକ୍ ଯେଉଁମାନେ ହେଲ୍ପ କରନ୍ତି, ଅରେଞ୍ଜର୍ସ ମାନେ, ସେମାନେ ହଉଛନ୍ତି, ଆମେ ଯଦି ଟ୍ୟୁନ୍ଟେ କରିଦେବାଟା, ମାନେ ଟ୍ୟୁନ୍ କରିଦେବୁ, କିନ୍ତୁ ତାକୁ ସଜେଇବା, ତାକୁ କେମିତି ଗୋଟେ ମାନେ ଗୋଟେ ଗହଣା ପିନ୍ଧାନ୍ତି ସେମାନେ ଯେମିତି, ସେଇ ଟାଇପର ସେମାନଙ୍କର କାମ। ଆଉ ସେମାନେ ବହୁତ ମାନେ ପରିଶ୍ରମ କରିଛନ୍ତି ସମସ୍ତେ। ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଁ, ମୋର ସବୁ ଲିରିସିଷ୍ଟ ମାନଙ୍କୁ, ମୋର ସବୁ ସିଙ୍ଗର୍ସ ମାନଙ୍କୁ, ଯେଉଁମାନେ ବି ଅଛନ୍ତି। ଆଉ ସେମିତି 6 ମନ୍ଥସ୍ ଆମେ କାମ କଲୁ ସେଇ ମୁଭିର ମ୍ୟୁଜିକ୍ ଉପରେ। ଆଉ ସେଇ ମୁଭିଟି ଫାଇନାଲି ରିଲିଜ ହେଲା। ହଲ୍ ମିଳିଲାନି ଫାର୍ଷ୍ଟ ସେତେବେଳେ, ସେଇ ଟାଇମରେ ବହୁତ ଇସ୍ୟୁ ହେଇଥିଲା।
ବହୁତ ଇସ୍ୟୁ ହେଇଥିଲା।
ତାପରେ ପୁଣି ହଲ୍ ମିଳିଲା ଯେତେବେଳେ, ତାପରେ ସମସ୍ତେ ପୁଣି ମାନେ ଗୋଟେ ବିନା ମାନେ କିଛି ଫେଷ୍ଟିଭାଲ ସେଇ ଟାଇମରେ ନଥିଲା, ସେଇ ଟାଇମରେ ରିଲିଜ ହେଲା ନଭେମ୍ବର ଆରାଉଣ୍ଡରେ। ଆଉ ସେଇ ଟାଇମରେ ଏତେ ଲୋକ ଆସିଲେ, ଏତେ ଲୋକ ଭଲ ପାଇବା ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ତାପରେ ପରେ ମାଲ୍ୟଗିରି।
ଆଜ୍ଞା।
ତାର ଯଦି ସବୁଠୁ ମାନେ କୁହା ହୁଏ ଫାର୍ଷ୍ଟ ଗୀତ ଥିଲା ଯୋଉଟାକି ଚହଳ ପକେଇଥିଲା, ଚହଳ ଗୀତଟା ଆଜ୍ ରୋମାଣ୍ଟିକ୍ ପ୍ୟାଟର୍ନ, ପେପି ପ୍ୟାଟର୍ନରେ ଥିଲା ଧୂଳିଆ ଜନ୍ଦା। କୋଉଠି ନ ବାଜିଛି, ବାହାଘର, ବ୍ରତଘର, ଏସେଟ୍ରା ଏସେଟ୍ରା, ଯାହା ଯାହା ହୁଏ, ବରଯାତ୍ରୀ, ମାନେ ସେଟା ଗୋଟେ ହେଇଗଲା ଟ୍ୟୁନ୍, ମାନେ ପେପି ଟ୍ୟୁନ୍ର ଗୋଟେ ଲିଡିଂ ନେଇକି ଚାଲିଲା ଧୂଳିଆ ଜନ୍ଦା। ଧୂଳିଆ ଜନ୍ଦା ଯେତେବେଳେ କରିଥିଲେ, ଗୋଟେ ମାନେ ଅଥେଣ୍ଟିକ୍ ବିଟ୍ ଥିଲା ସେଥିରେ। ଧୂଳିଆ ଜନ୍ଦାର ପୁରା ଗୋଟେ ଅଥେଣ୍ଟିକ୍ ବିଟ୍ ହେଇଛି, ଯୋଉଟା ଗୋଟେ ଓଡ଼ିଆ ବିଟ୍ଟା। ତ ଓଡ଼ିଆ ବିଟ୍ ନେଇକିନା ଆଗରୁ ଲୋକ ବାହାରେ ମାନେ ମୁଭିରେ ୟୁଜ୍ କରୁଥିଲେ। ବଟ୍ ଓଡ଼ିଆ ମୁଭିରେ ସେଟା କେବେ ୟୁଜ୍ ହେଇନଥିଲା। ବଟ୍ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୌରବ ଆନନ୍ଦ କଲେ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ସାରା thank you କି ମାନେ ଓଡ଼ିଶାର ଏସବୁ କ୍ୱାଲିଟି ଅଛି ବୋଲି ଆପଣ ଜଣେଇଲେ। ତ ଧୂଳିଆ ଚନ୍ଦା ଯେତେବେଳେ କଲେ, କ'ଣ ଭାବିଥିଲେ?
ପ୍ରଥମେ ମାଲ୍ୟଗିରି ମାନେ ଗୋଟେ ଫ୍ୟାଣ୍ଟାସି ଥ୍ରିଲର ଏଇ ଟାଇପର ଗୋଟେ ମୁଭି, ଏମିତି ଏଇ ଜନର କହିଲେ ଚଳିବ। ଆଉ ମୁଁ ମାନେ ବହୁତ ଇନଭଲ୍ଭ ହୁଏ, ଯୋଉ ସବଜେକ୍ଟ ନିଏ ସେଇ ସବଜେକ୍ଟ ମୁଁ ଟୋଟାଲି ଜାଣିବା ପାଇଁ ଚେଷ୍ଟା କରେ, ତାର କ'ଣ କ୍ୟାରେକ୍ଟରର କ'ଣ ଲାଙ୍ଗୁଏଜ କ'ଣ, ତାର ଏଣ୍ଟାୟାର ବିଷୟ, ମାନେ ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେଇ ସବୁ ଜିନିଷ, ସେଇଟା ହିଁ ଇନ୍ସପାୟାର କରେ ଗୋଟେ ଗୀତଟେ ବନେଇବା ପାଇଁ। ମୋର ଏମିତି ଗୀତର ବ୍ୟାଙ୍କ ନାହିଁ କି ମୋର ଗୋଟେ ମାନେ ସଙ୍ଗ ବ୍ୟାଙ୍କ ଯେମିତି ଥାଏ କି ସେଇଠୁ ଆଣିକି। ତ ଫାର୍ଷ୍ଟ ଟାଇମ୍ ବୋଲି ମୁଁ ମାନେ ଏଇ ପ୍ୟାଟର୍ନର ଗୀତ ମୁଁ କେବେ କରିନଥିଲି। ଧୂଳିଆ ଜନ୍ଦା ପ୍ୟାଟର୍ନର ଗୀତ, ଏଇ ପେପି ନମ୍ବର ଟାଇପ୍ ଡାନ୍ସ ନମ୍ବର କେବେ କରିନଥିଲି, ଆଟେମ୍ପ୍ଟ କରିନଥିଲି। ଆଉ ଫାର୍ଷ୍ଟ ଟାଇମ୍ କଲି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଶ୍ରୋତାମାନଙ୍କୁ, ଯେଉଁମାନେ ବହୁତ ଭଲ ପାଇଲେ ସେଇ ଗୀତଟି। ଆଉ ସେଇ ମୁଭିଟି ବି ବହୁତ ହି ମାନେ ସ୍ପେଶାଲ ରହିବ ମୋ ପାଇଁ, କାହିଁକିନା ଧୂଳିଆ ଜନ୍ଦା ଗୋଟେ ଏବେ ବି ମାନେ ସବୁଆଡେ ବାଜୁଛି।
ସେ ବିଟ୍ଟା ବାଜିଲେ ଆପେ ଗୋଡ଼ ଉଠୁଛି।
ହଁ, ତ ସେଇ ଫାର୍ଷ୍ଟ ଟାଇମ୍ ପାଇଁ ଯୋଉ ଆମର ମା ଦକ୍ଷିଣକାଳୀ ବ୍ୟାଣ୍ଡ ଯୋଉଟା ବଜେଇଥିଲା ପେଟାରେ ଅନିରୁଦ୍ଧଙ୍କର ଗୀତରେ, ରଜନୀକାନ୍ତଙ୍କ ଫିଲ୍ମରେ, ତାଙ୍କୁ ଆମେ କଣ୍ଟାକ୍ଟ କଲୁ।
ହଁ ହଁ
ସେଇଠି ହିଁ ତାଙ୍କ ନମ୍ବରଟା ଥିଲା, ଯୋଉ ୟାଙ୍କ ରଜନୀକାନ୍ତର ସେଇ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ସେ ଗୀତଟି ପଡ଼ିଛି, ସେଇଠି ତାଙ୍କ ନମ୍ବର ବି ଥିଲା। ତ ଆମେ ସେଇଠୁ ଅଭିଷେକର ମୋର ଇଏ କରି ତାଙ୍କୁ କଣ୍ଟାକ୍ଟ କରିଥିଲୁ ଆଣ୍ଡ ସେମାନେ ବହୁତ ଖୁସି ହେଲେ କି ଏମିତି ଏମିତି ଗୀତ ଅଛି ଗୋଟେ ରେକର୍ଡ କରିବା ପାଇଁ। ତାପରେ ଆମେ ଷ୍ଟୁଡିଓ ବୁକ୍ କଲୁ, ସେମାନେ ଆସିଲେ। ସେମାନେ 10 ଜଣ ପ୍ଲେୟର୍ସ ଆଉ ପାଖାପାଖି ବହୁତ ସମୟ ବଜେଇଲେ ସେମାନେ ଆଣ୍ଡ ଗୋଟେ ଅଲଗା ଆଉଟପୁଟଟେ ବାହାରିଲା।
ଅଲଗା ନାଇଁ, ବହୁତ ଅଲଗା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଧନ୍ୟବାଦ ଦେବି, ମେକର୍ସ ମାନଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ମାନେ ମତେ ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ସୁଯୋଗ ଦେଲେ ବୋଲି।
ଏବେ ଆପଣଙ୍କର ଆଉ ଗୋଟେ ପାୱାରଫୁଲ ମୁଭି, ଯୋଉଟାକି ସିନେମା ହଲରେ ଚହଳ ପକେଇଛି। ମାନେ ବୋଧହୁଏ ଏବେ ଫିଲହାଲ ଆମେ ଦେଖିବାକୁ ଯାଉଛୁ ଯେ ଓଡ଼ିଆ ଫିଲ୍ମ ପଡୁଛି, ଲୋକ ହାଉସଫୁଲ ତାକୁ ଦେଖୁଛନ୍ତି। ଆଣ୍ଡ ସେଥିରେ ବି କୋଉ ଗୀତ କୋଉ ଗୀତରୁ କମି ହେଇନି। ପାୱାର ମୁଭିର ଗୀତ, ତାର ଆକ୍ଚୁଆଲି ପ୍ରନାଉନ୍ସିଏସନଟା ପାୱାର ନାଇଁ?
ପାବାର।
ପାୱାର।
ପାବାର ମାନେ ଗାଁ ଗହଳିରେ ଯେମିତି ଲୋକମାନେ ତ ପାୱାର କହିବେନି, ମାନେ ନିହାତି ଶିକ୍ଷିତ ଲୋକମାନେ ପାୱାର କୁହନ୍ତି। ଏବେ ଆମେ ବି କହିଲା ବେଳକୁ ସେ ପାୱାର ତ ପାୱାର ପଳେଇଲା କି, ମାନେ ସେ ଯୋଉ ପାୱାର ୱାର୍ଡ ଟା।
ପାୱାର।
ପାୱାର, କେତେ ପାୱାର, ତ ଚଷମାର କେତେ ପାୱାର।
ସେମାନେ ପୁରା ଅଥେଣ୍ଟିକ ଗୋଟେ ଓଡ଼ିଆ ୱାର୍ଡ କୁ ନେଇକିନା କରାହେଇଛି। ତାର ଗୋଟେ
ଅଥେଣ୍ଟିକ ଓଡିଆ ୱାର୍ଡ ନୁହଁ ଏଇଟା, କିନ୍ତୁ ମାନେ ଲୋକମାନେ କହିଲା ବେଳକୁ pronunciation କଲା ବେଳକୁ ପାବାର।
ମାନେ ପ୍ରନାଉନ୍ସିଏସନ ଲୋକ ପ୍ରାୟ ସମସ୍ତେ କୁହନ୍ତି। ଆଉ ସେଥିରେ ଗୋଟେ ରହିଛି ଭେରି ପାୱାରଫୁଲ ଗୋଟେ ଗୀତ ରହିଛି। ତାପରେ ଲାଲ ଟହଟ ଆଜ ୟୁଜୁଆଲ ଯେମିତି ଏବେ ଚାଲିଛି, ପୁରା ମାନେ ମାର୍କେଟ ନେଇଯାଇଛି। ନାଲି ଶାଢ଼ୀ, ସିଏ ବି କିଛି କମରେ ନାହିଁ। ମାନେ ବହୁତ ସ୍ଲୋ ନମ୍ବରଟେ ହେଇଛି, କିନ୍ତୁ ଏତେ ସୁନ୍ଦର ତାର ପ୍ରନାଉନ୍ସିଏସନ ହେଇଛି, ଲିରିକ୍ସ ଗୋଟେ ଗୋଟେ ଏତେ ସୁନ୍ଦର ଲିରିକ୍ସ ହେଇଛି, ଲୋକ ତାକୁ ଶୁଣୁଛନ୍ତି। ଅଖାଡ଼ିଆ ଗୋଟେ ସୁନ୍ଦର ମାନେ ଇନୋଭେଟିଭ, ଆମେ ଖେଳୁ ଛୋଟବେଳେ ସ୍କୁଲ ଟାଇମରେ, ତାକୁ ନେଇକି କେମିତି ଗୀତ କରିବା ପାଇଁ ଭାବିଲେ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଯେ ଲିରିସିଷ୍ଟ ଜେପି ଭାଇ। ସିଏ ସବୁବେଳେ ଗୋଟେ ନୂଆ କିଛି ଗୋଟେ ନୂଆ କନସେପ୍ଟ ସବୁବେଳେ ଚେଷ୍ଟା କରନ୍ତି କି ଆମେ କିଛି ଗୋଟେ ନୂଆ ମାନେ ଲାଗୁ ଲୋକମାନଙ୍କୁ, ଆମେ ଯୋଉଟା ଚାଲି ଆସିଛି ସେମିତି କାହିଁ ଆମେ କରିବା, କିଛି ଗୋଟେ ନୂଆ ଦବା। ଆମେ ଯଦି ଗୋଟେ ମାନେ ଲିଡିଂ ଷ୍ଟାରର ମୁଭିରେ ଆମକୁ ଯଦି ଚାନ୍ସ ମିଳୁଛି କରିବା ପାଇଁ, କିଛି ଗୋଟେ ନୂଆ ଜିନିଷ ଦବା। ଯୋଉଟା ହେଇ ଆସିଛି ସେଇଟାକୁ ଆମେ ସେଇଟାକୁ ହିଁ କାହିଁ ଆଣିବା, କିଛି ଗୋଟେ ନୂଆ ଦବା। ତ ସବୁବେଳେ ସେଇ ଥଟ୍ଟା ଥାଏ ଆଣ୍ଡ ସେଥିପାଇଁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆଉ ସ୍ପେଶାଲି ବାବୁ ଭାଇଙ୍କୁ ଧନ୍ୟବାଦ ଦେବି କି ଯେହେତୁ ସିଏ ଜଣେ ମ୍ୟୁଜିସିଆନ, ସିଏ ନିଜେ ବି ଜଣେ ଗୋଟେ ମ୍ୟୁଜିସିଆନ, ତ ସିଏ ବୁଝନ୍ତି କି ମ୍ୟୁଜିକଟା ଆଉ ଲିରିକ୍ସକୁ ସେ ବୁଝନ୍ତି। ସେଥିପାଇଁ ସିଏ ମାନେ ପ୍ରୋତ୍ସାହନ ଦିଅନ୍ତି କି ହଁ, ଏଇ ୱେରେ ଏଇ ଡିରେକ୍ସନରେ ଗଲେ ଭଲ ଲାଗିବ ବୋଲି। ଆଉ ଲାଲ ଟହ କଥା କହିବି, ସେଟା ଗୋଟେ ବହୁତ ଆଇକନିକ ସଙ୍ଗ ଗୁଡଲି ସାର୍ଙ୍କର।
ସେଇଟାକୁ ରିକ୍ରିଏଟ୍ କରିବା ପାଇଁ କୁହାହେଲା ଗୀତଟା। ତ ମୁଁ
ସେ ମୁଭିଟା କଣ ବାବୁସାନଙ୍କର ଆଗରୁ ଗୋଟେ ଫିଲ୍ମର ଥିଲା।
ଆଗରୁ ଥିଲା। ଲୋଫର।
ଲୋଫର ମୁଭିର ଥିଲା ସେଟା।
ଲୋଫର movie ର ଥିଲା। ସେଇଟା ମାନେ ଆଗରୁ ଥିଲା ମୁଭିଟା, ଆଗରୁ ଥିଲା ଗୀତଟା, ସେଇଟା କହିଲେ କି ରିକ୍ରିଏଟ୍ କରାହବ ବୋଲି। ମୁଁ ଟିକେ ଷ୍ଟାର୍ଟିଂରେ ଟିକେ ମାନେ କୁଣ୍ଠାବୋଧ ହେଲି ମୋର। ମୁଁ କହିଲି କି ନାଇଁ, ମେ ବି ଏଇଟା ରିକ୍ରିଏଟ୍ ଲୋକମାନେ ମାନେ ଯୋଉ ବି ଗୀତ ଆଜି ପର୍ଯ୍ୟନ୍ତ ରିକ୍ରିଏଟ୍ ହେଇଛି, ଲୋକମାନେ ଷ୍ଟାର୍ଟିଂରେ ଟିକେ ସେଟା ଗ୍ରହଣ କରିବା ପାଇଁ କଷ୍ଟ ହୁଏ, କାହିଁକିନା ଯୋଉଟା ଥାଏ ପୁରୁଣା ଗୀତଟା ସେମାନଙ୍କ ମନରେ ଏତେ ଥାଏ କି ନୂଆ କିଛି ଗୋଟେ ଜିନିଷଟା ଗ୍ରହଣ କରିବା ପାଇଁ ତାଙ୍କୁ କଷ୍ଟ ଲାଗେ। ଏଇଠି ବି ସେମିତି ହେଇଥିଲା। ତାପରେ ଇନିସିଆଲି, ଏବେ ଧୀରେ ଧୀରେ ଲୋକ ଆକ୍ସେପ୍ଟ କରିଲେ ତ।
ଷ୍ଟାର୍ଟିଂ ଡେରୁ ହିଁ ଆକ୍ସେପ୍ଟ କରିଛନ୍ତି ଗୀତ।
Starting day ରୁ ଟିକେ ଟିକେ।
ଆକ୍ଚୁଆଲି ବହୁତ ବଢିଆ ହେଇଥିଲା, ମାନେ ବହୁତ ବଢିଆ ହେଇଛି, ସରି, ବହୁତ ବଢିଆ ହେଇଛି। ମେନଲି ତାର ଯୋଉ ବିଟ୍ ଆଉ ତାପରେ ଚେଞ୍ଜ ହେଇଛି, ଜଣା ପଡୁନି ଯେ ମାନେ ଗୋଟେ ପୁରୁଣା ଗୀତକୁ ପୁଣି ରିକ୍ରିଏଟ୍ କରାହେଇଛି।
ଖାଲି ହୁକ୍ ଲାଇନଟା ଆମେ ନେଇଛେ, ଖାଲି ହୁକ୍ ଲାଇନଟା ନେଇଛେ। ବାକି ମାନେ ସେଇ ଜିନିଷଟା କହିଲେ କି ଯେହେତୁ ଅଶୋକ ଦା, ଅଶୋକ ପତି, ତାଙ୍କର ଆଉ ବାବୁ ଭାଇଙ୍କର ବହୁତ ଦିନ ପରେ ଗୋଟେ ମାନେ ରିୟୁନିୟନଟେ ହେଲା। ବହୁତ ଦିନ, ମାନେ 6-7 ବର୍ଷ ପରେ ସେମାନେ ପାଖାପାଖି କାମ କଲେ। ତ ସେମାନଙ୍କ ଫିଲ୍ମର ହିଁ ସେ ଗୀତଟା ଥିଲା। ତ ସେ କହିଲେ କି ଗୋଟେ ରିଫ୍ରେଶ ଭଳିଆ ଗୋଟେ ହବ, ରିଫ୍ରେଶମେଣ୍ଟ ଭଳିଆ, ଲୋକମାନେ ଆଉଥରେ ମନେ ପକେଇବେ ସେ ଗୀତଟା। ଆଉ ସେଇ କ୍ୟାରେକ୍ଟର ନାଁ, ଫିଲ୍ମରେ ହିରୋଇନର ନାଁ ଗୋଲାପ ଥିଲା। ସେଇଥିପାଇଁ ବୋଲି କହିଲେ କି ଲାଲ ଟଟୋ ଗୋଲାପକୁ ନେଇକି କରିବା ବୋଲି।
ଓକେ, ମୋ ନାଲି ଶାଢ଼ୀ ଗୀତଟା ୱାନ୍ ଅଫ୍ my favourite. ମାନେ ମୁଁ ଖାଲି ମୋର କହିବିନି, ପ୍ରାୟ ଏବେ ସମସ୍ତଙ୍କ ଫେଭରେଟ୍। ସୋ ନାଲି ଶାଢ଼ୀ ଗୀତଟା ନିହାତି ଶୁଣିବାକୁ ଚାହିଁବି।
ଡେଫିନେଟଲି। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆଚ୍ଛା, ସେ ଯୋଉ ଲାଷ୍ଟରେ ରହିଛି କଣ, ବାରିକାନି କେବେ ଶୁଖିବ କି?
ମୋ ବାରିକାନି କେବେ ଶୁଖିବ କି?
ମାନେ ତାର ଆକ୍ଚୁଆଲି ଫୁଲ ମିନିଂଟା କଣ?
ବାରିକାନି କେବେ ମାନେ ବହୁତ ଜାଗାରେ ଗଞ୍ଜାମ ସାଇଡରେ ବାରି ପଟେ, ବାରିଆଡେକୁ ବାରିକାନି କୁହନ୍ତି। ତ ସେ ଯୋଉ କ୍ୟାରେକ୍ଟରଟା ଯେହେତୁ ସେ ଫୁଲବାଣୀ ସାଇଡର, ଗଞ୍ଜାମ ସାଇଡର, ତ ସେଇଥିପାଇଁ ବୋଲି ବାରିକାନି।
ମୁଁ ସବୁବେଳେ ସେଇଟାକୁ ନେଇକି ବହୁତ କନଫ୍ୟୁଜ ହୁଏ କି ଆକ୍ଚୁଆଲି ସେ ବାରିକାନିର ମାନେଟା କଣ। ଓକେ, ଫାଇନାଲି ମୁଁ ବୁଝିଗଲି। ବହୁତ କଥା ହେଲେଣି, ଏବେ ଗୋଟେ ରାପିଡ ଫାୟାର ରାଉଣ୍ଡ ଗେମ୍ ଗୋଟେ ଖେଳିଦେବା। କୋଶ୍ଚିନ୍ ମୋର, ଆନ୍ସର ଆପଣଙ୍କର। ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆନ୍ସର ଦେବେ, ଭାବିବାକୁ ଟାଇମ୍ ନାହିଁ।
ହଉ, ଠିକ।
ବହୁତ କମ୍ ଟାଇମ୍ ଆମ ହାତରେ। ଗୌରବ ଭାଇଙ୍କ favourite hero and heroine?
Favourite hero and heroine?
ଜଣ ଜଣଙ୍କ ନାଁ କହିବେ, କମ୍ପ୍ରମାଇଜ ହେଇପାରିବନି।
କମ୍ପ୍ରମାଇଜ?
ନା।
ଫେଭରେଟ୍ ହିରୋ ହଉଛନ୍ତି ବିଜୟ ମହାନ୍ତି, ଫେଭରେଟ୍ ହିରୋଇନ ହଉଛନ୍ତି ଅପରାଜିତା।
ଏବେ?
ଏବେର?
ଏଇ ପିରିୟଡର, ଗୋଟେ ପିରିୟଡ ତ ଅଲରେଡି ପଳେଇଛି। ଯେ ପିରିୟଡଟା ଚାଲିଛି, ଏ ପିରିୟଡରେ ଗୌରବ ଭାଇଙ୍କ ଫେଭରେଟ୍ ହିରୋ?
ମାନେ କଣ ନ୍ୟାସନାଲ ଇଏର କହି, ବଲିଉଡ ନା ଅଲିଉଡ?
ଆମ ଅଲିଉଡର।
ଅଲିଉଡର ଫେଭରେଟ୍ ହିରୋ ହଉଛନ୍ତି ବାବୁସାନ ମହାନ୍ତି, ଅଫକୋର୍ସ। ଆଉ ଫେଭରେଟ୍ ହିରୋଇନ ଯଦି କହିବି, ହିରୋଇନ ଏପର୍ଯ୍ୟନ୍ତ କିଏ ଫେଭରେଟ୍ ହେଇନାହାନ୍ତି ମୋର।
କାହା ଆକ୍ଟିଂ ଆପଣଙ୍କୁ ଭଲ ଲାଗେନି?
ନାଇଁ, ଭଲ ଲାଗେ, କିନ୍ତୁ ଫେଭରେଟ୍ କିଏ ହେଇନାହାନ୍ତି ଏପର୍ଯ୍ୟନ୍ତ।
ଫେଭରେଟ୍ ମାନେ ଅବଭିୟସଲି ଯାହାର, ଓ ଠିକ ଅଛି, ଏବେ କାମ ଚଳେଇବା ପାଇଁ କହିଦିଅନ୍ତୁ କାହା ଆକ୍ଟିଂ ଭଲ ଲାଗୁଛି।
କାମ ଚଳେଇବା ପାଇଁ ଫେଭରେଟ୍ ସତରେ କିଏ ମାନେ ମୁଁ ଏପର୍ଯ୍ୟନ୍ତ ହେଇନାହାନ୍ତି।
ମାନେ ଏଇଟା
ମତେ ତ ଗୋଟେ କାମ ଦେଖିଲେ ଯାଇକି ମତେ ଭଲ ଲାଗେ କି ହଁ, ମତେ ଲାଗେ କି ହଁ, ଇଏ ଫେଭରେଟ୍।
ଏତେ ହିରୋଇନ କାମ କରୁଛନ୍ତି, ଅର୍ଚିତା, ବର୍ଷା, ଏଲିନା, ଭୂମିକା, ଶିବାନୀ।
ସତରେ କିଛି ମନେ ପଡୁନି ମତେ ମାନେ।
ମାନେ ଆସୁନି କାହା ନାଁ?
ଆସୁନି କାହା ନାଁ ଏପର୍ଯ୍ୟନ୍ତ ଆସିନି।
ବଞ୍ଚିବା ପାଇଁ ଚାହୁଁଛନ୍ତି।
ନେକ୍ସଟ ଥର ଆସିଲେ ମୁଁ
ଓ, ନେକ୍ସଟ ଥରକୁ କେମିତି ଆସିବ ତାହେଲେ? ଓକେ, ଯଦି ନୂଆ କିଏ ଡେବ୍ୟୁ କରିଥିବେ।
ହଁ।
ଆଚ୍ଛା, ଗୌରବ ଭାଇଙ୍କର ସବୁଠୁ ଫେଭରେଟ୍ ଫ୍ରୁଟ୍?
କୋଉଟା?
ଫେଭରେଟ୍ ଫ୍ରୁଟ୍ ତ ଟିକେ କମ୍ ଖାଏ, ତଥାପି ମତେ ଆପେଲ ଭଲ ଲାଗେ।
ମାନେ ସେଇଟା ତେଲ ମସଲା ନଥାଏ ବୋଲି ଭଲ ଲାଗେନି ନା ବହୁତ ହେଲ୍ଦି ହେଇଯାଏ, ଏକ୍ସେସ୍ ହେଲ୍ଦି?
ଫ୍ରୁଟ୍ ବେଶୀ ଖାଏନି, ତଥାପି ଆପେଲଟା ମୁଁ ଖାଏ ଯୋଉ ଯେବେ ବି ଫ୍ରୁଟ୍ ଖାଏ।
ଆଚ୍ଛା, ଗୌରବ ଭାଇଙ୍କ favourite singer?
Favourite singer? Favourite singer ବହୁତ ଜଣ ଅଛନ୍ତି, ଜଣେ ସତରେ ମାନେ ଫେଭରେଟ୍ ସିଙ୍ଗର କେହି ମାନେ ଜଣେ ମୁଁ କହିପାରିବିନି, କାହିଁକିନା ମୁଁ ସମସ୍ତଙ୍କ ଠାରୁ ବହୁତ ଶିଖିଛି, ଆଉ ଜଣେ କେବେ ବି ମୁଁ କହିପାରିବିନି କାହା ନାଁ।
ସେମିତି କହିବା ପାଇଁ ଜଣେ। ଫେଭରେଟ୍ ତ ଜଣେ ହିଁ ଥାନ୍ତି।
ଜଣେ ସେମିତି ହେଲେ, ଯଦି ଜଣେଙ୍କ ନାଁ ନେବା ପାଇଁ ଚାହିଁବି, ତାହେଲେ ଅରିଜିତ ସିଂ।
ନା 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 ନା, ଆମ ଅଲିଉଡ ର।
ଅଲିଉଡରେ ଏମିତି ତମେ କହିବ, ପଣ୍ଡିତ ରଘୁନାଥ ପାଣିଗ୍ରାହୀ।
ଟିକେ ଆମେ ଏଇଠୁ ଟ୍ୱେଣ୍ଟିଜକୁ ଆସିଯିବା। ଏଇଠି ଏବେ ଯୋଉ ରିସେଣ୍ଟ ଟ୍ରେଣ୍ଡରେ ଟ୍ରେଣ୍ଡ ଚାଲିଛନ୍ତି, ଯେମିତି କି ମୁଁ ଅପସନ ଦେଇ ଦଉଛି ଆପଣଙ୍କୁ।
କାହିଁକି, ମାନେ କଣ ପାଇଁ? ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ସତରେ।
ଯେମିତି କି ସ୍ୱୟଂ ଭାଇ, ହ୍ୟୁମାନ ସାଗର, କୁଲଦୀପ ଭାଇ, ବାବୁସାନ ମହାନ୍ତି, ସୋମେଶ ଭାଇ, ଆପଣ ନିଜେ ନିଜେ ବି ନିଜର ଫେଭରେଟ୍।
ନିଜେ ନିଜର ମୁଁ କହିବି?
ଏମିତି ହେଇପାରିବନି। ମୁଁ କଣ କହିଲି, ବେଶୀ ଟାଇମ୍ ନାହିଁ, ଆପଣ ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ।
ସୋମେଶ ଭାଇ।
ଓକେ।
ଭଲ ସିଙ୍ଗର।
ଭଲ ସିଙ୍ଗର।
ବଢିଆ।
ସବୁଆଡୁ କହିଦେଲେ ଗୋଟେ ସୋମେଶ ଭାଇ।
ଆରେ ଭଲ ସିଙ୍ଗର।
ମାନେ ସୋମେଶ ଭାଇଙ୍କୁ କହିଦେଲେ ସେ ବଞ୍ଚିଯିବେ ସବୁଆଡୁ।
ସୋମେଶ ଭାଇ ଭଲ ଗାଆନ୍ତିନି? ସୋମେଶ ଭାଇ ଭଲ ଗାଆନ୍ତିନି?
ସିଏ ୱାନ୍ ଅଫ୍ my ଫେଭରେଟ୍।
ଆଉ ତାହେଲେ କହୁଛ କେମିତି ସୋମେଶ ଭାଇ ମୋ ଫେଭରେଟ୍ ସିଙ୍ଗର?
ସେ ଆକ୍ଚୁଆଲି ମାନେ କ୍ୟୁଟ୍ ସିଙ୍ଗର, ତାଙ୍କ ଭଏସ ଏତେ କ୍ୟୁଟ୍।
ସୋମେଶ ଭାଇ ଭଲ ସିଙ୍ଗର।
ଗୌରବ ଭାଇଙ୍କ ମାନେ ଡ୍ରିମ୍ ପ୍ଲେସ୍ କୋଉଟା?
ଡ୍ରିମ୍ ପ୍ଲେସ୍ ଏପର୍ଯ୍ୟନ୍ତ ନା, ମୁଁ ଜାଣିନି, ଏପର୍ଯ୍ୟନ୍ତ କିଛି ଭାବିନି ଡ୍ରିମ୍ ପ୍ଲେସ୍।
କୋଉ ପ୍ଲେସଟା ମାନେ ଗୌରବ ଭାଇ, ଏମିତି ଗୋଟେ କୋଉ ଜାଗା ତ ଥିବ, ଆପଣ ଭାବିଥିବେ କି ନାଇଁ, ମତେ ଫ୍ୟୁଚରରେ ଏଠିକି ଯିବାକୁ ଅଛି।
ଡ୍ରିମ୍ ପ୍ଲେସ୍ କିଛି ସେମିତି ନାହିଁ, ବାକି
କୋଉଠି ନହେଲେ ଯିବାକୁ ଭଲ ପାଆନ୍ତି ଆପଣ, ବୁଲିବାକୁ ଯିବାକୁ?
ଯିବାକୁ
ସିଙ୍ଗର ମାନେ ସବୁବେଳେ ପିସ୍ ଜାଗା, ଗଛ ପତ୍ର, ଡାଳ, ଝରଣା, ନଦୀ।
ଘରେ ରହିବା ପାଇଁ ଭଲ ଲାଗେ, ଶୋଇବା ପାଇଁ।
ଏ ମା, ଗୀତ ଗୁଡା କରୁଛନ୍ତି କେମିତି?
ଏପର୍ଯ୍ୟନ୍ତ କିଛି ଭାବିନି, ଡ୍ରିମ୍ ପ୍ଲେସ୍ ନାହିଁ ମୋର କିଛି।
ଗୌରବ ଭାଇଙ୍କ ଜୀବନରେ ଏମିତି ଗୋଟେ ମଜାଦାର ଘଟଣା ଯୋଉଟା କି ଗୌରବ ଭାଇ ଜୀବନ ସାରା ମନେ ରଖିବ।
ମଜାଦାର ଘଟଣା, ଯେତେବେଳେ କ୍ଲାସ୍ 10th board ଆମର ସରିଥିଲା ଜଷ୍ଟ, ସେଇ ଟାଇମରେ ଆମେ ସବୁବେଳେ ସାଙ୍ଗମାନେ ଜୟଦେବ ବ୍ରିଜ ତଳେ ଦହିବରା ଖାଉ। ସବୁବେଳେ ସରିଲା ପରେ। ତ ସେଇ ଟାଇମରେ କ'ଣ ନା ଆମେ ବହୁତ ମ୍ୟାଜିକ୍ ଭିଡ଼ିଓ ସବୁ ସୁଟ୍ କରୁ। ସେତେବେଳେ ଫୋନ୍ ଥିଲା ଛୋଟ, ପ୍ଲେ ପଜ୍ କରିକି ଯୋଉ ସବୁ ଥାଏ। ତ ଗୋଟେ ଏମିତି ଥିଲା କି ଗୋଟେ ସାଙ୍ଗ, ମୁଁ ସବୁବେଳେ ମ୍ୟାଜିସିଆନ ହୁଏ, ତ ମୁଁ ସବୁବେଳେ କୁହେ, ମାନେ ରାସ୍ତା ଉପରେ ଆମେ ସୁଟ୍ କରୁ।
ଆରେ ବାପରେ!
ତ ଏମିତି ଗୋଟେ ସିନ୍ ଥିଲା କି ଗୋଟେ ସାଙ୍ଗଟେ ଜୟଦେବ ବ୍ରିଜ ତଳେ ଛିଡା ହେଇଛି। ମୁଁ ତାକୁ କହିବି, ଦେଖନ୍ତୁ, ଏ ବ୍ରିଜ ତଳେ ଛିଡା ହେଇଛି, ମୁଁ ଏମିତି ଚୁଟକି ମାରିବି, ସେ ଉପରକୁ ପଳେଇବ, ହେଲା। ତ ସେ କଣ କର, ପ୍ଲେ ପ୍ଲେ କରିକି ଚାଲିଥିବ, ପଜ୍ ମାରିଦବୁ। ତାପରେ ଗୋଟେ ସାଙ୍ଗଟେ ପୁଣି ତାକୁ ନେଇକି ସ୍କୁଟିରେ ନେଇକି ସିଏ ଉପରେ ନେଇକି ଯିବ।
ବ୍ରିଜକୁ ଆସିବ।
ତାପରେ ପୁଣି ପଜ୍ ପଜ୍ ଇଏ ପ୍ଲେ ମାରିକି ପୁଣି ଆଉଥରେ ତାକୁ ଦେଖାହବ। ତ ସେମିତି ଚାଲିଥିଲା। ତ ମୁଁ କହିଲି କି ଦେଖନ୍ତୁ, ଇଏ ମୋ ସାଙ୍ଗଟା ଅଛି ମୋ ସାଇଡରେ, ଇଏ ଏଇଠି ଅଛି, ଏବେ ଗୋଟେ ମୋମେଣ୍ଟରେ ସେ ଉପରକୁ ପଳେଇବ। ତ ମୁଁ ରାସ୍ତା ଅଛି ସେଇଠି ପୁରା, ମାନେ ରାସ୍ତା ଉପରେ ପାଖାପାଖି, ସେ ସାଇଡରେ, ବ୍ରିଜର ଜଷ୍ଟ ସାଇଡରେ ଅଛୁ। ତ ସେଇଠି ମୁଁ କହୁଛି, ଏମିତି ଏମିତି କରି ରଖିଛି। ସେ ସାଙ୍ଗଟା, ଆଉ ଗୋଟେ ସାଙ୍ଗଟା ସ୍କୁଟିରେ ନେଇକି ସିଏ ଉପରକୁ ନେଇକି ଯାଉଛି। ମୁଁ ସେ ପର୍ଯ୍ୟନ୍ତ ଗୋଟେ ପୋଜରେ ଅଛି, ରାସ୍ତାରେ ସମସ୍ତେ ଦେଖୁଛନ୍ତି ମତେ ଏମିତି କରିକି ଅଛି। ସେ ସାଙ୍ଗଟା ଅଛି, ଆଉ ଗୋଟେ ସାଙ୍ଗଟା ଅଛି, ସେ ଫୋନ ଧରି କ୍ୟାମେରା। ସେତେବେଳେ କଣ ହେଲା ନା, ଗୋଟେ ବାଇକ୍ ବାଲାଟେ ଆସିଲା। ବାଇକ୍ ବାଲାଟେ ଆସିଲା, ହର୍ନ ମାରିଦେଲା। ସେଇଠୁ ସେ ଯୋଉ ମାନେ କଣ୍ଟିନ୍ୟୁଟି ଯେହେତୁ ଗୋଟେ ଆଙ୍ଗେଲରେ ରହିବା କଥା, ସେଇଟା ଇଏ ହେଇଗଲା। ତାପରେ ସେଇ ଯୋଉ ସିନ୍ ଟା ଆଉ ହେଇପାରିଲାନି। ତ ସେଇଟା ଗୋଟେ ମନେ ରହିବ ସବୁବେଳେ ଖୁସି। ମାନେ ସେଇଠି ବହୁତ ଆମେ ବାତ୍ରାମି କରୁଥିଲୁ ସେଇ ଟାଇମରେ, ସ୍କୁଲ ଟାଇମରେ।
ଗୌରବ ଭାଇ ବହୁତ ଦୁଷ୍ଟ ନା ବହୁତ ଶାନ୍ତ?
ଆଗରୁ ଥିଲି, ଛୋଟବେଳେ ଥିଲି, ଏବେ ବହୁତ ଶାନ୍ତ ହେଇଯାଇଛି।
କାହିଁକି ଶାନ୍ତ ହେଇଗଲେ?
ମୁଁ ଜାଣିନି, ଅଟୋମେଟିକଲି ହେଇଗଲି ମୁଁ, କିଛି ତାର ରିଜନ।
ମଣିଷ କୁହନ୍ତି କି ମଣିଷ ଆଗରୁ ବହୁତ ଚଗଲା ଥାଏ, ମାଇଣ୍ଡ ଟା ବହୁତ ମାନେ ଚାରିଆଡେ ଥାଏ। ଏମିତି ଗୋଟେ ସିଚୁଏସନ ଆସେ ସବୁ ଝିଅ ପୁଅ ମାନଙ୍କ ଲାଇଫରେ, ଟିନ୍ ଏଜରେ, ସେ ସିଚୁଏସନ ଟା ବସେଇ ଦିଏ ଲୋକଙ୍କୁ।
ହୁଁ ହୁଁ ବସେଇ ଦିଏ। ତମେ ମାନେ କଣ ଜାଣିବା ପାଇଁ ଚାହୁଁଛ ଯେ ସେମିତି କିଛି ମୋର ସିଚୁଏସନ ଆସିନାହିଁ।
ମୁଁ ଜାଣେ, ମୁଁ ଓନ୍ଲି ମୁଁ ପଚାରୁଛି।
କିଛି
ମୁଁ କୋଉ ସିଚୁଏସନ କଥା କହୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି।
ଆପଣ କାହିଁ ତାହେଲେ ମତେ କହିଲେ?
ମୁଁ କଣ ଜାଣିବା ପାଇଁ ଚାହୁଁଥିବ? ସେମିତି କିଛି ସିଚୁଏସନ ନାହିଁ। ଏମିତି ଛୋଟବେଳେ ବହୁତ ଚଗଲା ଥିଲି ଆଗରୁ। ଛୋଟବେଳେ ମାନେ ବହୁତ ଛୋଟ ହେଲା ବେଳକୁ ମୋ ମାଉସୀ ଥରେ କୁଆଡ଼େ ଗୋଟେ ଯିବା ପାଇଁ ବାହାରୁଥିଲେ, ଡ୍ରେସିଂ ଫେସିଂ ହେଇକି ମୁଁ ତାଙ୍କ ଉପରେ ଛେପ ପକେଇ ଦେଇଥିଲି। ଏଇ ଟାଇପର ଚଗଲା ଥିଲି ମୁଁ। ତ ତାପରେ ଧୀରେ ଧୀରେ ସ୍କୁଲ ଟାଇମରେ ବି ବହୁତ ବାତ୍ରାମି କରିଛି। ତାପରେ ଟିକେ
ମୁଁ ଏବେ ମେକଅପ୍ ହେଇକି ବସିଛି, ଆପଣ ଆଉ ସେଇଟା କରିବେନି ତ?
ନା, ଏଇ ଯୋଉ ଗରମ କଫି ଅଛି, ଆଉ ଯଦି ଅଖାଡୁଆ କ୍ୱେଶ୍ଚିନ୍ ପଚାରିଲେ ଗରମ କଫିଟା ଟିକେ ନା, ସେମିତି ସେମିତି କରିବିନି କେବେ।
ନାଇସ୍। ସେଇଟା ଢାଳି ଦିଅନ୍ତୁ। ଗରମ ଢାଳିବେନି, ଥଣ୍ଡା ଢାଳିଦେଲେ ଚଳିବ।
ନା, କିଛି କରିବିନି, ମଜା
ମୁଁ ଟିକେ କଫି ମସାଜ ନେଇଯିବି। ଓକେ, ପ୍ରେମ କହିଲେ ଗୌରବ ଭାଇ କଣ ବୁଝନ୍ତି?
ହଁ, ପ୍ରେମ କହିଲେ ନିଃସର୍ତ୍ତ ପ୍ରେମ, ନିସ୍ୱାର୍ଥପର ପ୍ରେମ। ମାନେ ଯୋଉ ପ୍ରେମରେ କେବେ କଣ୍ଡିସନ ନଥାଏ, ଯୋଉ ପ୍ରେମ କିଛି ମାନେ କିଛି ତାର ବାଉଣ୍ଡ୍ରି ନଥାଏ, ନିଃସର୍ତ୍ତ ବା ନିସ୍ୱାର୍ଥପର ପ୍ରେମ। ନିଃସର୍ତ୍ତ ମାନେ କିଛି ୱିଦାଉଟ୍ ଏନି କଣ୍ଡିସନ। ନିସ୍ୱାର୍ଥ ମାନେ ସେଲ୍ଫଲେସ୍।
ସେମିତି ନିସ୍ୱାର୍ଥ ପର ପ୍ରେମ ଗୌରବ ଭାଇଙ୍କ କେବେ ହେଇଛି?
ହଁ, ହେଇଛି।
କାହା ସହିତ?
କାହା ସହିତ ମାନେ ମୋ ପରିବାର ସହିତ ହେଇଛି, ମୋ ଫ୍ୟାମିଲି।
ନା, ମୁଁ ଯାହା ଚାହୁଁଛି ସେଇଟା ତ ସମସ୍ତେ କୁହନ୍ତି, ମୋ ପରିବାରକୁ ଭଲ ପାଏ, ମୋ ବାପା, ମା, ଭାଇ, ଭଉଣୀ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ବଟ୍ ତା ଛଡା ଏମିତି କିଏ ଜଣେ ମହିୟସୀ ନାରୀ ଆପଣଙ୍କ ଜୀବନରେ ଅଛନ୍ତି, ମୁଁ ଲକିଏଷ୍ଟ ଗର୍ଲ କହିବି, ଏତେ ସୁନ୍ଦର ଗୀତ ଶୁଣୁଛନ୍ତି, ମାନେ ସେ ସବୁକୁ ସେ ନିଜ ପାଖରେ ପାଇପାରିବେ, କିଏ ସେ?
ହଁ, ହେଇଛି। ଅଛନ୍ତି, ମାନେ ଅଛନ୍ତି ମାନେ ଅଛନ୍ତି।
ଅଛନ୍ତି, ଅଛନ୍ତି। ଅଛନ୍ତି। ନାଁଟା ଏଇଠି ଆନାଉନ୍ସ କରିଦିଅନ୍ତୁ।
ସେଇଟା
ସୋମେଶ ଭାଇ ବି କହିଛନ୍ତି ତାଙ୍କ ବାହାଘର ଏଇଠି ଆନାଉନ୍ସ ହବ।
ହଁ, ସେଇଟା ତ ସେ କରିବେ କି କଣ କରିବେ ମୁଁ ଜାଣିନି, ବଟ୍ ମୁଁ କିଛି ଜିନିଷ ପ୍ରାଇଭେଟ ରଖିବା ପାଇଁ ମୁଁ ପସନ୍ଦ କରେ।
ତାମାନେ ଫିଲହାଲ ଆମେ ଏତିକି ଜାଣିଲୁ ଯେ ଅଛନ୍ତି ତ। ହଉ, ଠିକ ଅଛି, ଆମେ ତାକୁ ଖୋଜିକି ବାହାର କରିଦେବୁ ବହୁତ ଜଲ୍ଦି, ନହେଲେ ଆମେ କ୍ୟାମେରା ନେଇକି ସେଇଠି ପହଞ୍ଚିଯିବୁ ଡାଇରେକ୍ଟ। ବାହାଘର ପାଇଁ ପ୍ଲାନିଂ ରହିଛି ଏବେ?
No plans.
ତଥାପି ଆଉ କେତେ ବର୍ଷ?
ମୁଁ ଯେପର୍ଯ୍ୟନ୍ତ ମୋ ଆକାଉଣ୍ଟରେ ଗୋଟେ 20 ଲକ୍ଷ ଖଣ୍ଡେ ନ ହଉଛି, ମୁଁ ବାହା
ସେଇଟା ମୁଁ ଏଇଠି ଡାଇରେକ୍ଟ ତାହେଲେ ବାବୁ ଭାଇଙ୍କୁ କହିଦଉଛି, ଆଉ ତିନି ଚାରିଟା ଗୀତ ଏକା ସାଙ୍ଗରେ ପ୍ଲାନ୍ କରନ୍ତୁ, ହେଇଯିବ ଆଉ, ନା କଣ?
ନା।
ଓକେ, ଗୌରବ ଭାଇଙ୍କ ଜୀବନରେ ଏମିତି ସବୁ ମାନେ ସଫଳ ପୁରୁଷଙ୍କ ମାନେ ପଛରେ ଗୋଟେ ନାରୀର ହାତ ଥାଏ। ଗୌରବ ଭାଇଙ୍କ ସଫଳତା ପଛରେ କୋଉ ନାରୀ ରହିଛନ୍ତି?
ନାରୀ ବି ରହିଛନ୍ତି, ପୁରୁଷ। ମୋ ପେରେଣ୍ଟସ୍ ମୁଁ କହିବି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆରମ୍ଭରୁ ହିଁ, ତ ମୁଁ ତାଙ୍କ ନାଁ ନେବି। ବହୁତ ମାନେ ସପୋର୍ଟ କରିଛନ୍ତି ସେମାନେ ଷ୍ଟାର୍ଟିଂରୁ ହିଁ। ମାନେ ଇନିସିଆଲି ମା ଚାହୁଁଥିଲେ କି ଟିକେ ଗ୍ରାଜୁଏସନ୍ ଆଉ ମାନେ ଫର୍ମାଲ ଏଜୁକେସନ୍ କମ୍ପ୍ଲିଟ୍ କରିଦେ, ତାପରେ ଯାହା କରୁଛୁ କରେ। କିନ୍ତୁ ବାବା ଷ୍ଟାର୍ଟିଂରୁ ସବୁବେଳେ ସପୋର୍ଟ କରିଛନ୍ତି। ତାପରେ ଏବେ ମା ବି ସପୋର୍ଟ କରୁଛନ୍ତି ସବୁ, ମାନେ ସବୁବେଳେ ମୋ ସହିତ ସେମାନେ।
ମା ଏବେ ତିନି ତିନିଟା ହିଟ୍ ମୁଭି ଦେଖିଲା ପରେ ଆଉ କାହା ମା ପାଟି କରିବ? ମୋ ମା ତ ଖୁସିରେ କହିବ, ତୁ ଯା ବାହାରେ ରହ, କଣ କରୁଛୁ କରିଦେ।
ହଁ, ମାନେ ଟିକେ ହେଲା ପରେ ଯାଇକି ଦମନ ପରେ ଟିକେ ବିଶ୍ୱାସ ପାଇଲା କି ହଁ, ପିଲାଟା କିଛି ଗୋଟେ କରୁଛି ବୋଲି।
ଗୌରବ ଭାଇ ଗୀତ କହିଲେ କଣ ବୁଝନ୍ତି? ସଙ୍ଗୀତ କହିଲେ ଗୌରବ ଭାଇଙ୍କ ମାଇଣ୍ଡରେ କୋଉ ତିନିଟା ଚାରିଟା ଲାଇନ୍ ଆସେ, ଯୋଉଟାକୁ କି ସେ ଏକ୍ସପ୍ଲେନ କରିପାରିବେ ନା ଏଇଟା ଗୋଟେ ଗୀତ?
ଗୀତ କହିଲେ କଣ ବୁଝେ? ମୋର ଭାବନାର ପ୍ରତିଫଳନ।
ଆପଣ ଭାବନାଟାକୁ କଣ ଦର୍ଶକ ଗ୍ରହଣ କରିବେ ବୋଲି ମାନେ ଅଛି?
ମାନେ ଗୀତ ଯେତେବେଳେ ମୁଁ ବନାଏ, ସବୁବେଳେ ମୁଁ ମୋର ଫାର୍ଷ୍ଟ ଏଇଆ ଥାଏ କି ମତେ ଆଗ ଛୁଉଁଛି ତ, ମତେ ଆଗ ଭଲ ଲାଗୁଛି ତ। ତାପରେ ମୋର କିଛି ଜଣ ମାନେ ବହୁତ କ୍ଲୋଜ ଲୋକମାନେ ଅଛନ୍ତି, ସେମାନଙ୍କୁ ମୁଁ ଶୁଣାଏ। ଆଉ ଯେଉଁମାନେ ମ୍ୟୁଜିକ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ବି କିଛି ଜଣ ଅଛନ୍ତି, ସେମାନଙ୍କୁ ଶୁଣାଏ। ଯଦି ମାନେ ଫାର୍ଷ୍ଟ ଗୋରେ ଭଲ ଲାଗୁଛି ଜଣଙ୍କୁ, କିଛି ଜଣ ଏମିତି ମାନେ ମିଛରେ ବି କହିଦିଅନ୍ତି କି ହଁ, ଭଲ ଲାଗୁଛି ବୋଲି। ତ ମୁଁ କୁହେ କି ଜେନୁଇନ୍ ରିଭ୍ୟୁ ଦିଅ। ଯଦି ଭଲ ଲାଗୁନି, ମୁଁ ଚେଷ୍ଟା କରେ ଆଉ ଟିକେ ଚେଞ୍ଜ କରିବା ପାଇଁ, ଆଉ ଟିକେ ଇଏ କରିବା ପାଇଁ। ତ ସଙ୍ଗୀତ ମୋର ହିଁ ମାନେ ଭାବନାର ପ୍ରତିଫଳନ, ଯେମିତି ମୁଁ କହିଲି ସେୟା।
ଓକେ, ଏବେ ମୁଁ କିଛିଟା ଟ୍ୟାଗ୍ କହିବି, ଯୋଉଟାକି ଆପଣ ଇଣ୍ଡଷ୍ଟ୍ରିରେ କିଛି ଜଣଙ୍କୁ ସେ ଟ୍ୟାଗ୍ ଦେବେ।
ଆରେ ଭାଇ, ହଁ।
Okay, start. Angry bird.
Angry bird.
ହୁଁ, ଯିଏକି ସବୁବେଳେ ପୁରା ଉଖୁଡ଼ା ଉଖୁଡ଼ା, ତୀଖା ତୀଖା ରହୁଥିବେ।
Angry bird.
ଆଙ୍ଗ୍ରି ବର୍ଡ, ଏତେ ଭାବିବାକୁ ଆଉ ଟାଇମ୍ ନାହିଁ।
ଆରେ ମୁଁ ରୁହ ଟିକେ, ମୁଁ ଟିକେ ଭାବିବି, ବହୁତ ଜଣ ଅଛନ୍ତି।
ସେଟା ଧଡ଼କି ମାଇଣ୍ଡକୁ ଆସୁଥିବ ନା, ଯୋଉ ଲୋକଟା ନାଁ ଫାର୍ଷ୍ଟ ଆସୁଛି କହିଦିଅନ୍ତୁ।
Bird, ମାନେ ଆମ ଇଣ୍ଡଷ୍ଟ୍ରି?
ଆମ ଇଣ୍ଡଷ୍ଟ୍ରି, ଆମ ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରି?
ହୁଁ।
ଅନ୍ୟ ଇଣ୍ଡଷ୍ଟ୍ରି ବାହାରେ?
ନା, ଅନ୍ୟ ଇଣ୍ଡଷ୍ଟ୍ରି କାହିଁକି? ଆମ ଇଣ୍ଡଷ୍ଟ୍ରି ଯେତିକି ଲୋକଙ୍କ ଭିତରେ ଆପଣ କାମ କରୁଛନ୍ତି ନା, ସମସ୍ତଙ୍କ ସହିତ।
ସେଇ
ହୁଁ ହୁଁ
ଆଙ୍ଗ୍ରି ବର୍ଡ ହେଲା।
ଆପଣଙ୍କ ହସ କହୁଛି ଆପଣଙ୍କ ମନ ଭିତରେ କିଛି, ଆପଣ ମୁହଁ ଉପରେ ଆଉ ଗୋଟେ କିଛି କହିବାକୁ ଯାଉଛନ୍ତି।
ନା, ଆଙ୍ଗ୍ରି ବର୍ଡ କିଏ ମୋର ମନେ ପଡୁନି। ସମସ୍ତେ ମୋ ସହିତ ଭଲରେ କଥା ହୁଅନ୍ତି। କି ମୋ ଉପରେ କିଏ ରାଗି ନାହାନ୍ତି ଏପର୍ଯ୍ୟନ୍ତ ତ ମୁଁ ଜାଣିନି ସେଇଟା।
କାହା ମିଜାଜ ଗୋଟେ ସବୁବେଳେ ଗରମ ରହୁଥିବ, ଗରମ ମିଜାଜ ବାଲା ମଣିଷ?
ଗରମ। ଗରମ ମିଜାଜ ସୋମେଶ ଭାଇ ବେଳେ ବେଳେ।
ନା, ପ୍ଲିଜ, ଗୋଟେ ଏତେ କ୍ୟୁଟ ମଣିଷକୁ ଗରମ ମିଜାଜ
ସିଏ ବେଳେ ବେଳେ ରାଗି ଯାଆନ୍ତି, ମାନେ ବହୁତ ପ୍ରେସରରେ ଯେହେତୁ ଅଛନ୍ତି। ଏବେ ପାଇଁ ଏବେ ମତେ ତାଙ୍କ କଥା ମନେ ପଡିଲା ତ ସେଥିପାଇଁ ମୁଁ କହିଦେଲି। ସରି ସୋମେଶ
Not fair. ଦେଖନ୍ତୁ, ମିଛ କହିକି ଏଠି ସରି ସୋମେଶ ଭାଇ, ମାନେ ସୋମେଶ ଭାଇଙ୍କ ନାଁରେ ପାର ହେଇଗଲେ ନା, ସେତେବେଳେ ବି ପାର ହେଇଯାଇଥିଲେ, ଏବେ ପାର ହେଇଗଲେ। ହଉ। ଠିକ ଅଛି। ମିଷ୍ଟି ଦହି।
ମିଷ୍ଟି ଦହି।
ହୁଁ।
ମିଷ୍ଟି ଦହି।
ମାନେ ଟିକେ ଖଟା ଟିକେ ମିଠା ଅନ୍ଦାଜର ଲୋକ।
ସମ୍ଭବ।
ଇଣ୍ଡଷ୍ଟ୍ରି ଭିତରେ, ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରି ନୁହେଁ କି?
ନା, ସେଇଟା ସୋମେଶ ଭାଇଙ୍କ ଷ୍ଟୁଡିଓ। ମାନେ ମୁଁ ସେଦିନ ସୋମେଶ ଭାଇଙ୍କ ସହିତ ବି କଥା ହେଲି, ସେ ତାଙ୍କ ଷ୍ଟୁଡିଓ ଭିତରେ ଏମିତି ତାଲା ପକେଇଦେଲେ ମୋ କ୍ୱେଶ୍ଚିନ୍ ର।
ଆରେ ମୁଁ ଯୋଉମାନଙ୍କ ସହିତ କାମ କରୁଛି ତାଙ୍କୁ ହିଁ ତ କହିପାରିବି ନା।
ଏତେ ଲୋକଙ୍କ ସହିତ କାମ କରିକିନା ସମ୍ଭବକୁ କାହିଁ କହିବେ ଆପଣ ମିଷ୍ଟି ଦହି ବୋଲି?
ମୁଁ ସମସ୍ତ ସବୁବେଳେ ଏମାନଙ୍କ ସହିତ ଉଠା ବସା କରେ, ତ ସେମାନଙ୍କୁ ବି ଜାଣିଛି।
ଯୋଉମାନଙ୍କ ସହିତ ବେଳେ ବେଳେ ଉଠା ବସା କରୁଛନ୍ତି, ସେମାନଙ୍କ ନାଁ ଗୋଟେ କୁହନ୍ତୁ।
ମିଷ୍ଟି ଦହି। ମିଷ୍ଟି ଦହି ମାନେ ବହୁତ ସୁଇଟ୍।
ମିଠା ଖଟା ବା, ମିଷ୍ଟି ଦହିଟା କେମିତି ଲାଗେ?
ମିଠା ଖଟା।
ମିଠା ଖଟା।
ମିଠା ଖଟା ସମ୍ଭବ।
ସେଇ ଗୋଟେ ଲୋକ ମିଷ୍ଟି ଦହି, ସେଇ ଗୋଟେ ଲୋକ ଖଟା ଦହି।
ତା ନାଁ ସବୁ ପାର ତା ନାଁରେ ସବୁ
ନା, ପାର ହେଇପାରିବେ ନା, ଅବଭିୟସଲି କହିବାକୁ ପଡିବ, ମନର କଥା ବା।
ଖଟା ଦହି ମାନେ କଣ? ମାନେ ତମେ କଣ ଚାହୁଁଛ? ଖଟା ଦହି ମାନେ କଣ ତମେ ବୁଝାଅ?
ଖଟା ଦହିର ଟେଷ୍ଟ ଟା କେମିତି? ଖଟା ଖଟା।
ଖଟାଳିଆ।
ସେମିତି ଖଟାଳିଆ ମଣିଷଟେ।
ମାନେ ସେ ସବୁ କଥାରେ ଟିକେ ଚିଡଚିଡା ଏମିତି।
ନୋକଝୋକ, ମାନେ ସବୁ କଥାରେ ଟିକେ ବାହାରୁଥିବ ତାଙ୍କର କିଛି ନା କିଛି ଆଉ।
କିଛି ନା କିଛି ଗୋଟେ ପ୍ରୋବ୍ଲେମ ଥିବ ସବୁବେଳେ, କଣ ନା କଣ ଗୋଟେ।
ହୁଁ ହୁଁ
ସମ୍ବିତ।
Sambit, the trending music director Sambit କୁମାର।
ସେ ସବୁବେଳେ କଣ ନା କଣ ଗୋଟେ କହିବ ସବୁବେଳେ, କଣ ନା କଣ ଗୋଟେ ତାର ଗୋଟେ କମ୍ପ୍ଲେନ ଥିବ କି କଣ ନା କଣ ଗୋଟେ। ସେ ହଁ।
ଓକେ। ସୁଇଟ୍ ରସଗୋଲା।
ସୁଇଟ୍ ରସଗୋଲା, ସୁଇଟ୍ ରସଗୋଲା ମିଲନ।
ମିଲନ ଭାଇ, ଓକେ, କଣ ପାଇଁ?
ସିଏ ଆଉ ମୁଁ କଲେଜରେ ପଢୁଥିଲୁ ବିଜେବିରେ, ତ ସେଇ ଟାଇମରୁ ମୁଁ ଚିହ୍ନିଥିଲି, କିନ୍ତୁ ମତେ ଲାଗୁଥିଲା ସେ ପିଲାଟା ବହୁତ ହି ରାଗି ସ୍ୱଭାବର ପିଲାଟେ, ମାନେ ଗୋଟେ ନେଗେଟିଭ ଭାଇବ୍ ଆସୁଥିଲା ସବୁବେଳେ ସବୁବେଳେ, କାହିଁକିନା ମୁଁ ଏତେ ମିଶି ନଥିଲି ତା ସହିତ, ଚିହ୍ନିଥିଲି। ତାପରେ ଯେତେବେଳେ ଆମେ କାମ କରିବା ଷ୍ଟାର୍ଟ କଲୁ ଏକା ସହିତ, ତାପରେ ଜାଣିଲି ସେ ବହୁତ ସୁଇଟ୍, ତ ସେଇଥିପାଇଁ।
ଆକ୍ଚୁଆଲି କଥା କହିଲେ ହିଁ ଲୋକକୁ ହସେଇ ଦିଅନ୍ତି।
ହଁ, ସେଇଥିପାଇଁ ସେ sweet as rasgulla.
Love bird.
Love bird, ବହୁତ ଜଣଙ୍କ ନାଁ ଆସୁଛି ମନରେ।
କୁହନ୍ତୁ।
ସମସ୍ତଙ୍କ ନାଁ କହିବି?
ହଁ, ଜଣେ ଦି ଜଣ କହିଦିଅନ୍ତୁ।
ସନ୍ଦୀପ ଭାଇ, ଶ୍ରଦ୍ଧା।
ଶ୍ରଦ୍ଧା, ବାह, ନାଇସ୍ ଆଣ୍ଡ ସୁଇଟ୍ ଯୋଡ଼ି ନାଇଁ? ଓକେ, ଲାଷ୍ଟ ଅଫ୍ ଅଲ୍ ଏବେ ଆମେ ଆମର ଲାଷ୍ଟ ରାଉଣ୍ଡକୁ ପଳେଇ ଆସିବା। ଗୌରବ ଭାଇ, ମାନେ ସଙ୍ଗୀତର ମହତ୍ଵ ଗୌରବ ଭାଇଙ୍କ ଜୀବନରେ କ'ଣ?
ସଙ୍ଗୀତର ମହତ୍ଵ ବହୁତ, ମାନେ ସବୁ କିଛି କହିବାକୁ ଗଲେ ସଙ୍ଗୀତ ମୋ ପାଇଁ ମାନେ ସବୁ କିଛି କହିବାକୁ ଗଲେ। ସଙ୍ଗୀତ ରେ ମୁଁ ମୋର ଜୀବିକା ବି ସଙ୍ଗୀତ, ମୋର ଜୀବନ ବି ସଙ୍ଗୀତ।
ବାह, ଟୁ ଲାଇନ୍, ବଟ୍ ବହୁତ ଭାରି ଲାଇନ୍ ଥିଲା and ବହୁତ ଭଲସେ ମଣିଷ ବୁଝିପାରିବ। ଯଦି ଗୋଟେ ଅପସନ୍ ଦିଆଯାଏ କି ଗୌରବ ଭାଇ as a singer, as a music director, କୋଉଟାକୁ ଚୁଜ୍ କରିବେ?
ମାନେ ଗୋଟିଏ ହିଁ କରିବା ପାଇଁ?
ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ।
ଆଜ୍ ଏ ମ୍ୟୁଜିସିଆନ।
ମ୍ୟୁଜିସିଆନ ମାନେ ମ୍ୟୁଜିକ୍ ଡିରେକ୍ଟର?
ମ୍ୟୁଜିସିଆନ ମାନେ ସବୁ ସେ ଭିତରେ ଆସେ।
ଓ, ଏମିତି କେମିତି ହେଇପାରିବ? ମୁଁ କ୍ୱେଶ୍ଚିନ୍ ଆପଣ ପଳେଇଲେ ପୁରା ବାହାରକୁ ନା।
ଆରେ ମ୍ୟୁଜିସିଆନ।
ମୁଁ ବି କନଫ୍ୟୁଜ ହେଇଗଲି, କଣ ଗୋଟେ କହିଦେଲେ।
ଗୋଟେ ମ୍ୟୁଜିସିଆନ, ସେଇ ଭିତରେ ସବୁ ଆସେ।
ନଥିଲା। ବଟ୍ ଯଦି ଇନ୍ କେସ୍
ଯଦି ଲାଇଫରେ କେବେ ଗୋଟେ ମାନେ ତାହେଲେ ଅବଭିୟସଲି ମ୍ୟୁଜିକ୍ କମ୍ପୋଜର। ଗୀତ ମାନେ କ୍ରିଏଟ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ସିଙ୍ଗର ମାନେ ଯୋଉ ସିଙ୍ଗିଂ କ୍ୟାରିୟରଟାକୁ ଛାଡ଼ିଦେବେ?
ସେମିତି ଅପସନ୍ ଗୋଟେ ମାନେ ଥିବ କି ସେଇ ଟାଇମରେ?
ବାଇଚାନ୍ସ ଯଦି ଏମିତି ହେଲା କି ଓନ୍ଲି ଗୋଟେ ଚୁଜ୍ କରିବ।
ସିଙ୍ଗିଂ ଛାଡ଼ିବା ପାଇଁ ପଡିବ।
ମାନେ ଗୋଟେ ହିଁ ଚୁଜ୍ କରିବାକୁ ପଡିବ।
ଗୋଟେ ଚୁଜ୍ କରିବା ପାଇଁ। ନାଇଁ, ତାହେଲେ ମ୍ୟୁଜିକ୍ କମ୍ପୋଜର।
ତା ଭିତରେ ସବୁ ପଳେଇ ଆସିବ, ଆପଣ ଭାବି ଦେଇଥିବେ ନା, ତା ଭିତରେ ସବୁ ପଳେଇ ଆସିବ, ମୁଁ ଗୋଟେ କହିଦେବି। ଆଉ ଏବେ ନ୍ୟୁ ଜେନେରେସନ୍ ବହୁତ ଲୋକ ଚାହୁଁଛନ୍ତି ଲାଇନରେ ପାଦ ଦେବା ପାଇଁ କି ଗୀତ ବନେଇବୁ। ବହୁତ ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର ବି ବାହାରିଲେଣି, ଗୀତ ବି କରୁଛନ୍ତି, ବହୁତ ଭଲ ଗୀତ ହେଉଛି। ଆପଣ ତାଙ୍କୁ ଆପଣଙ୍କ ଏକ୍ସପିରିଏନ୍ସରୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ, ଯେଉଁଟାକି ସେ ବହୁତ ଭଲ କରିପାରିବେ ଆଗକୁ କି ତାଙ୍କୁ ହେଲ୍ପଫୁଲ୍ ହବ?
ମୁଁ ତ ସେତିକି ଯୋଗ୍ୟତା ହେଇନାହିଁ ଫାର୍ଷ୍ଟ ଅଫ୍ ଅଲ୍, ସତରେ ଅନେଷ୍ଟଲି, କାହିଁକିନା ବହୁତ ଜିନିଷ ଜାଣିବାର ଅଛି ମ୍ୟୁଜିକରେ ଆଉ ମୁଁ ବହୁତ କମ୍ ଜାଣିଛି କହିବାକୁ ଗଲେ। ଆହୁରି ବହୁତ ଜିନିଷ ଶିଖିବାକୁ ଅଛି। ବଟ୍ ଯେତିକି ବି ମୋର ଏକ୍ସପିରିଏନ୍ସ ଅଛି, ସେତିକି କହିବି କି ନୂଆ ନୂଆ ଜିନିଷ ଶିଖିବା କେବେ ବନ୍ଦ କରନ୍ତୁନି ଆଉ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଶୁଣନ୍ତୁ। ମାନେ ଯାହା ବି ମ୍ୟୁଜିକ୍ ଅଛି ୱାର୍ଲଡରେ, ସବୁ ୱାର୍ଲଡ ମ୍ୟୁଜିକ୍ ଶୁଣନ୍ତୁ ଆଉ ଶିଖିବା। ଯଦି ମାନେ ମ୍ୟୁଜିକ୍ରେ ହିଁ ବହୁତ ସାରା ଫିଲ୍ଡ ଅଛି, ତ ସିଏ ଜାଣିବା ଦରକାର କି କୋଉ ଫିଲ୍ଡକୁ ସିଏ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ନୂଆ ୟଙ୍ଗଷ୍ଟର୍ସ ମାନେ। ଆଉ ସେଇ ଫିଲ୍ଡ ଯଦି ସପୋଜ ଜଣେ ଲିରିସିଷ୍ଟ ହେବା ପାଇଁ ଚାହୁଁଛି, ଯଦି ଜଣେ ମ୍ୟୁଜିକ୍ କମ୍ପୋଜର ହେବା ପାଇଁ ଚାହୁଁଛି, ସିଙ୍ଗର ହେବା ପାଇଁ ଚାହୁଁଛି, ସେଇ ଦିଗରେ ସିଏ ବେଷ୍ଟ ନଲେଜ କେମିତି ମାନେ ଆକ୍ୱାୟାର କରିପାରିବ, କାହିଁକିନା ନଲେଜ କେବେ ବି ୱେଷ୍ଟ ଯିବ ନାହିଁ। ତ ସେ ନଲେଜଟା ହିଁ ଆଗକୁ ତାଙ୍କ ହେଲ୍ପ କରିବ ବୋଲି ମୁଁ ଭାବୁଛି।
ଗୌରବ ଭାଇ ପିଏସ୍ଏ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ବହୁତ ସୁନ୍ଦର ଗୀତ କରିଥିଲେ, ଯେଉଁଟାକି ମୁଁ ମୋ ବାବାଙ୍କୁ ତାଙ୍କ ବର୍ଥଡେରେ ଗିଫ୍ଟ କରିଥିଲି। ଆଣ୍ଡ ସେ ଗୀତ ବହୁତ ଇମୋସନାଲ୍ ଆଣ୍ଡ ହାର୍ଟ ଟଚିଂ ଥିଲା। ସବୁ ମାନେ ପୁଅ ଝିଅମାନେ ତାଙ୍କ ବାପାଙ୍କୁ ଗୋଟେ ଗିଫ୍ଟ କରିପାରିଲା ଭଳିଆ ଗୀତଟେ ହେଇଥିଲା। ଗୌରବ ଭାଇଙ୍କ ଏକ୍ସପିରିଏନ୍ସ କେମିତି ରହିଛି ପିଏସ୍ଏ ଏଣ୍ଟରଟେନମେଣ୍ଟ ସହିତ?
ତ ବହୁତ ବହୁତ ଧନ୍ୟବାଦ ଦେବି ପିଏସ୍ଏ ଏଣ୍ଟରଟେନମେଣ୍ଟକୁ। ପିଏସ୍ଏ, ପି, ଏସ୍ ଆଉ ଏ। ପି ସମସ୍ତେ ସ୍ପେଶାଲ ପର୍ସନ, ଏସ୍ ତ ମଝିରେ ଅଛନ୍ତି, ପି ଆଉ ଏ ସେମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ତମ ଲାଇଫରେ। ଜାଣିଛି। ତ ପିଏସ୍ଏ ସହିତ ମୋର ବହୁତ ହି ଭଲ ମାନେ ଆସୋସିଏସନ ରହିଆସିଛି ଏପର୍ଯ୍ୟନ୍ତ। ଆଣ୍ଡ ମୁଁ ଗୋଟେ ସୁଯୋଗ ପାଇଲି କି ମାନେ ତମ ବାବାଙ୍କୁ ଗୋଟେ ମାନେ ତମେ ଗିଫ୍ଟ ଯୋଉ ଦେଲ, ସେଇଥିରୁ ମୁଁ ଗୋଟେ ପାର୍ଟ ହେଇପାରିଲି, ତାଙ୍କ ଖୁସିର ଗୋଟେ ପାର୍ଟ ହେଇପାରିଲି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ତମକୁ ଆଉ ପିଏସ୍ଏ ଏଣ୍ଟରଟେନମେଣ୍ଟର ଆଉ ସମସ୍ତ, ଖାସ କରିକି ମାତୃକୁ, ଯିଏ ଗୀତଟି ବନେଇଛି ଆଉ ଲେଖିଛି ସେଟା ରଞ୍ଜନ ସରି, କାଟିଦବ, କାଟିଦବ।
ଗୁରୁଦତ୍ତ।
ହଁ, ମାତୃକୁ ଖାସ କରିକି ଧନ୍ୟବାଦ ଦେବି, ଯିଏ ଗୀତଟି ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛି, ଆଉ ଗୁରୁ ଯିଏ ଲେଖିଛନ୍ତି, ଗୁରୁଦତ୍ତ ବେହେରା। ଆଉ ବହୁତ ହି ସୁନ୍ଦର ୱେରେ ଅଭିଷେକ ତାକୁ ଆରେଞ୍ଜମେଣ୍ଟ ବି କରିଛନ୍ତି। ମାନେ ଗୋଟେ ମାନେ ସବୁ ଇନଗ୍ରିଡିଏଣ୍ଟ ଅଛି ଗୋଟେ ଇମୋସନାଲ ସଙ୍ଗ, ଗୋଟେ ବାପାଙ୍କ ପାଇଁ ଯୋଉଟା ଡେଡିକେଟ୍ କରାହେଇଛି, ବାପାଙ୍କ ଉପରେ ଯେହେତୁ ଗୀତଟା ଥିଲା, ସେଟା ଗାଇକି ମତେ ବହୁତ ମାନେ ନିଜକୁ ସାଟିସ୍ଫାଇଡ ଲାଗିଥିଲା, ମାନେ ବହୁତ ଭଲ ଲାଗିଥିଲା ସେ ଗୀତଟି ଗାଇକି।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୀତ ଟିକେ ଶୁଣିଦେବା।
ଡେଫିନେଟଲି। ଆସୁ ପୃଥିବୀରେ ଯେତେ ଧନୀ ରାଜା, ତାକୁ ବଡ଼ କହିବି, ମୋ ବାପା ପରି ଆଉ କେହି ଜଣେ ହେଇପାରିବନି, ମୋ ବାପା ପରି ଆଉ କେହି ଜଣେ ହେଇପାରିବନି, ମୋ ବାପା ପରି ଆଉ କେହି ଜଣେ ହେଇପାରିବନି।
Thank you.
Thank you, thank you.
କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। Thank you, ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ I wish ଏଇ ଚ୍ୟାନେଲ ଆଉ ତମ କରିୟର ଆହୁରି ଅଧିକରୁ ଅଧିକ ଆଗକୁ ଯାଉ ଆଉ ବହୁତ ସବସ୍କ୍ରାଇବର୍ସ ହୁଅନ୍ତୁ ପିଏସ୍ଏ ଏଣ୍ଟରଟେନମେଣ୍ଟର। ବହୁତ ବହୁତ wishes and luck and love.
Thank you.